ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା, ରେଚନ ବା ଏକ୍ସକ୍ରେସନ୍। ତ ରେଚନ ବା ଏକ୍ସକ୍ରେସନ୍ କ'ଣ ହେଇଥାଏ ଦେଖ। ଆମର ସମ୍ପୂର୍ଣ୍ଣ ଶରୀର କୋଷ ଗୁଡ଼ିକ ଦ୍ୱାରା ତିଆରି। କୋଷ ଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ ଶକ୍ତି ଆବଶ୍ୟକ କରନ୍ତି। ଶକ୍ତି ଆମକୁ କେଉଁଠୁ ମିଳିବ? ଖାଦ୍ୟରୁ ମିଳିବ। ଖାଦ୍ୟ ଆଉ ପୋଷଣ ବିଷୟରେ ଆମେ ଚାପ୍ଟର ନମ୍ବର 1ରେ, ପ୍ରଥମ ଅଧ୍ୟାୟରେ ହିଁ ଆଲୋଚନା କରିସାରିଛୁ। ପୋଷଣ ଅଧ୍ୟାୟରେ, ନ୍ୟୁଟ୍ରିସନ୍ ମନେ ଅଛି ତ? ଖାଦ୍ୟର ଚୟାପଚୟ ଫଳରେ ଶକ୍ତି ନିର୍ଗତ ହେଉଛି, ଆଉ ଶକ୍ତି ଆମ ଶରୀରର ଆବଶ୍ୟକତା ପରିପୂରଣ କରିବା ପାଇଁ ଆମେ ବ୍ୟବହାର କରୁ। କିନ୍ତୁ ଖାଦ୍ୟ ଗୁଡ଼ିକରୁ ଖାଦ୍ୟ ସାର ବାହାରିଗଲା ପରେ ବା ଖାଦ୍ୟରୁ ଶକ୍ତି ନିର୍ଗତ ହେଲା ପରେ କିଛି ୱେଷ୍ଟ ପ୍ରଡ଼କ୍ଟ ବା କିଛି ବର୍ଜ୍ୟବସ୍ତୁ ବି ବାହାରେ। ବୁଝିହେଲା? ଚୟାପଚୟ କ୍ରିୟା ପରେ କିଛି ବର୍ଜ୍ୟବସ୍ତୁ ବି କୋଷ ଭିତରେ ରହିଯାଏ। ସେହି ବର୍ଜ୍ୟବସ୍ତୁ ଗୁଡ଼ିକ ଆମ ଶରୀର ପାଇଁ ହାନିକାରକ ବା କ୍ଷତିକାରକ। ଆମ ଶରୀରରେ ରହିଲେ ଆମ ପାଇଁ ହାନି କରିବ, କ୍ଷତି କରିବ ଆମ ଶରୀରର। ସେଥିପାଇଁ ସେହି ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀର ଭିତରୁ କାଢ଼ିକି ବାହାରକୁ ପକାଇଦେବା ଆବଶ୍ୟକ। ଶରୀର ଭିତରେ ରହିଲେ ଆମ ପାଇଁ ଅସୁବିଧା ହେବ। ବୁଝିହେଲା ତ? ଯେଉଁ ପ୍ରକ୍ରିୟାରେ ଆମେ ସେଇ ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀର ମଧ୍ୟରୁ ବାହାରକୁ ବାହାର କରିଦେବା, ସେହି ପ୍ରକ୍ରିୟାକୁ କୁହାଯିବ ଏକ୍ସକ୍ରେସନ୍ ବା ରେଚନ। ବୁଝିହେଲା ତ? ମଳତ୍ୟାଗ କରିବା ରେଚନ ପ୍ରକ୍ରିୟା କି ରେଚନ ପ୍ରକ୍ରିୟା ନୁହେଁ? ଭାବିଲ ଦେଖିବା, ମଳତ୍ୟାଗ କରିବା ରେଚନ ନା ରେଚନ ନୁହେଁ? ଆକ୍ଚୁଆଲି ମଳତ୍ୟାଗ କରିବା ରେଚନ ନୁହେଁ। ମଳତ୍ୟାଗ କରିବା ହେଉଛି ଇଜେସନ୍। ହେଲା? ମଳତ୍ୟାଗ କରିବା ଏକ୍ସକ୍ରେସନ୍ ନୁହେଁ, ଇଜେସନ୍। ଆକ୍ଚୁଆଲି ଇଗେସନ୍ ନହେଲେ ଇଜେସନ୍ ହେଉଛି ୟାର ପ୍ରନାଉନ୍ସିଏସନ୍। ହେଲା? ମୋଷ୍ଟ ଅଫ୍ the କେସେସ୍ରେ ଲୋକମାନେ ୟାକୁ ଇଜେସନ୍ ବୋଲି କୁହନ୍ତି। ହେଲା? ଇଏ ହେଉଛି ପୋଷଣର ଗୋଟେ ପାର୍ଟ। ଖାଦ୍ୟର ଯେଉଁ ଖଦଡ଼ା ଅଂଶ ଗୁଡ଼ା ରହିଗଲା, ହେଲା, ଯାହା ବି ବର୍ଜ୍ୟବସ୍ତୁ ରହିଗଲା ଖାଦ୍ୟରେ, ଯେଉଁଟାକି ହଜମ ହେଲା ନାହିଁ, ଅନୁପଯୋଗୀ ଖାଦ୍ୟ ହେଲା, ତ ସେ ଆମର ମଳାଶୟ ବାଟେ ଦେଇକି ବାହାରିଯାଏ। ମଳାଶୟ ଭିତରେ ସଂଗୃହୀତ ହେଇକି ରହେ ଆଉ ମଳଦ୍ୱାର ବାଟେ ଦେଇକି ବାହାରିଯାଏ। ସେଇ ପ୍ରୋସେସ୍ର ନାମ ହେଉଛି ଇଜେସନ୍। ହେଲା? ସେ ଏକ୍ସକ୍ରେସନ୍ ନୁହେଁ। ମଳତ୍ୟାଗ କରିବା ଏକ୍ସକ୍ରେସନ୍ ନୁହେଁ, ଇଜେସନ୍। ହେଲା? ମଣିଷ ଭଳିଆ ପ୍ରାଣୀମାନଙ୍କ ପାଇଁ। କିନ୍ତୁ କିଛି ପ୍ରାଣୀମାନଙ୍କର ମଳତ୍ୟାଗ ବି ଏକ୍ସକ୍ରେସନ୍ ହେଇଥାଏ, ଯେମିତିକି ପକ୍ଷୀ, କୀଟପତଙ୍ଗ, ସରୀସୃପ। ଏମାନେ ନିଜର ମଳ ଭିତରେ ଦେଇକି ୟୁରିକ୍ ଏସିଡ଼୍ ଭଳିଆ ବର୍ଜ୍ୟବସ୍ତୁକୁ ବାହାର କରନ୍ତି। ବୁଝିହେଲା? ସେଥିପାଇଁ ପକ୍ଷୀମାନଙ୍କ କ୍ଷେତ୍ରରେ ମଳତ୍ୟାଗ ହେଉଛି ଏକ୍ସକ୍ରେସନ୍ ବା ରେଚନ। କିନ୍ତୁ ଆମେ ମେରୁଦଣ୍ଡୀ ପ୍ରାଣୀମାନେ, ମଣିଷମାନଙ୍କ ଭଳିଆ ପ୍ରାଣୀମାନେ, ଆମେ ଯେଉଁ ମଳତ୍ୟାଗ କରୁ ସେ ହେଉଛି ଇଜେସନ୍। ଇଜେସନ୍ ହେଉଛି ପୋଷଣର ଗୋଟେ ପାର୍ଟ। ବୁଝିହେଲା? ରେଚନର ପାର୍ଟ ନୁହେଁ ଇଏ। ହେଲା? ଖାଦ୍ୟର ଯେଉଁ ବଳକା ଖଦଡ଼ା ଅଂଶ ରହିଗଲା, ସେ ମଳ ବାଟେ ଦେଇକି ବାହାରକୁ ବାହାରିଯାଏ। ୟା ବିଷୟରେ ଆମେ ଚାପ୍ଟର ନମ୍ବର 1ରେ ଆଲୋଚନା କରିସାରିଛୁ। ତ ୱେଷ୍ଟ ପ୍ରଡ଼କ୍ଟ ବା ବର୍ଜ୍ୟବସ୍ତୁ କ'ଣ? ଆମ ଶରୀର ପାଇଁ ବର୍ଜ୍ୟବସ୍ତୁ କ'ଣ, ଯାହାକି ଆମ ଶରୀରରୁ ବାହାରିବା ନିହାତି ଆବଶ୍ୟକ? ତ ଆମ ଶରୀରରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଲା ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ଼୍। ଏସବୁ ଆମ ଶରୀର ପାଇଁ କ୍ଷତିକାରକ। ଏସବୁକୁ ଆମେ ବାହାରକୁ ପକାଇଦେବା ଆବଶ୍ୟକ। ଶରୀର ମଧ୍ୟରୁ କାଢ଼ିକି ବାହାରକୁ ପକାଇଦେବା ଆବଶ୍ୟକ। ଆଉ ଯେଉଁ ପ୍ରକ୍ରିୟାରେ ଶରୀର ଭିତରୁ ଏଇସବୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ତାହାକୁ କ'ଣ କୁହାଯାଏ? ରେଚନ ବୋଲି କୁହାଯାଏ। ରେଚନର ଗୋଟେ ସିମ୍ପଲ୍ ଡେଫିନେସନ୍ ତୁମେ ଲେଖିନିଅ। ଯେଉଁ ପ୍ରକ୍ରିୟାରେ ଶରୀର ମଧ୍ୟରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ତାହାକୁ ରେଚନ ବୋଲି କୁହାଯାଏ। ଇଜି, ବୁଝିହେଲା ତ? ଦେଖ, ଆମର ଯେଉଁ ରେଚନ ପ୍ରକ୍ରିୟା ଅଛି, ଇଏ ମେନଲି ଆମର ମୂତ୍ର ବିସର୍ଜନ ପ୍ରକ୍ରିୟା। ମୂତ୍ର ବିସର୍ଜନ କୁହାଯାଏ ନା, ମୂତ୍ର ବାହାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ମୂତ୍ର ବିସର୍ଜନ ବୋଲି କୁହାଯାଏ। ହେଲା? ତ ମୂତ୍ର ବିସର୍ଜନ କରିବା ପ୍ରକ୍ରିୟା ହେଉଛି ଆମର ରେଚନ ପ୍ରକ୍ରିୟା। ବୁଝିହେଲା? ୟୁରିନେଟ୍ କରିବା, ଇଂଲିଶରେ କ'ଣ କୁହାଯାଏ? ୟୁରିନେଟ୍ କରିବା। ହେଲା? ମୂତ୍ର ବିସର୍ଜନ କରିବା ପ୍ରକ୍ରିୟା ହେଉଛି ରେଚନ, କିନ୍ତୁ ମଳତ୍ୟାଗ କରିବା ହେଉଛି ଇଜେସନ୍। ସମଝରେ ଆସୁଛି କି ନାହିଁ? ତ ଯେଉଁ ଅଙ୍ଗ ଗୁଡ଼ିକ ରେଚନ କରିବାରେ ସାହାଯ୍ୟ କରନ୍ତି, ସେହି ଅଙ୍ଗ ଗୁଡ଼ିକର ସମୂହକୁ ନେଇକି ରେଚନ ତନ୍ତ୍ର ତିଆରି। ରେଚନ ତନ୍ତ୍ରକୁ ଇଂଲିଶରେ କୁହାଯାଏ ଏକ୍ସକ୍ରେଟୋରୀ ସିଷ୍ଟମ୍। ବୁଝିହେଲା? ଯେମିତିକି ପାକ କାର୍ଯ୍ୟ କରିବା ପାଇଁ ବହୁତ ଗୁଡ଼ା ଅଙ୍ଗ ଦରକାର ଥିଲେ, ସେମାନଙ୍କୁ ଆମେ କହୁଥିଲେ ପାକତନ୍ତ୍ର। ଶୋଷଣ କରିବା ପାଇଁ ବହୁତ ଗୁଡ଼ା ଅଙ୍ଗ ଦରକାର ହେଉଥିଲେ। ସେହି ଅଙ୍ଗମାନଙ୍କର ସମୂହକୁ ଆମେ କହୁଥିଲେ ଶ୍ୱସନ ତନ୍ତ୍ର। ବୁଝିହେଲା? ସେଇଭଳିଆ ଦେଖ, ରକ୍ତ ସଞ୍ଚାଳନ ହେବା ପାଇଁ ବହୁତ ଗୁଡ଼ା ଅଙ୍ଗର ଆବଶ୍ୟକତା ରହୁଥିଲା। ସେହି ଅଙ୍ଗ ଗୁଡ଼ିକର ସମୂହକୁ ଆମେ କହୁଥିଲେ ସଞ୍ଚାଳନ ତନ୍ତ୍ର, ସାର୍କୁଲେଟରୀ ସିଷ୍ଟମ। ସେଇଭଳିଆ ରେଚନ କରିବା ପାଇଁ ଆମ ଶରୀରରେ କିଛି ଅଙ୍ଗର ସମୂହ ରହିଛି। ସେହି ଅଙ୍ଗ ଗୁଡ଼ିକର ସମୂହକୁ ଆମେ କହିବା ରେଚନ ତନ୍ତ୍ର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା ନାହିଁ? ଚલો ଠିକ୍ ଅଛି। ତ କେଉଁ କେଉଁ ଅଙ୍ଗ ଗୁଡ଼ିକ ମୁଖ୍ୟତଃ ରେଚନ କରିବାରେ ସାହାଯ୍ୟ କରନ୍ତି? ଦେଖ, ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ହେଉଛି କିଡ଼ନୀ। କିଡ଼ନୀକୁ ଓଡ଼ିଆରେ କୁହାଯାଏ ବୃକକ୍। ବୁଝିହେଲା? ବୃକକ୍ ହେଉଛି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ବୃକକକୁ ଛାଡ଼ିଦେଲେ ଆହୁରି ମଧ୍ୟ ଆମର ରେଚନ ଅଙ୍ଗ ରହିଛି, ଯେମିତିକି ଫୁସଫୁସ। ଶରୀର ମଧ୍ୟରୁ ଅଙ୍ଗାରକାମ୍ଳକୁ ବାହାର କରିଦିଏ ଇଏ। ଅଙ୍ଗାରକାମ୍ଳ ବି ଆମ ଶରୀର ପାଇଁ ଗୋଟେ ବର୍ଜ୍ୟବସ୍ତୁ। ବୁଝିହେଲା? ତ ଶରୀର ମଧ୍ୟରୁ ଅଙ୍ଗାରକାମ୍ଳକୁ କିଏ ବାହାର କରେ? ଫୁସଫୁସ। ଫୁସଫୁସ ମଧ୍ୟ ଏକ ରେଚନ ଅଙ୍ଗ। ସେଇଭଳିଆ ଯକୃତ ମଧ୍ୟ ଏକ ରେଚନ ଅଙ୍ଗ ହେବ। ଏବଂ ବୃକକ୍ ତ ତୁମେ ଜାଣିଲ, ଇଏ ହେଉଛି ମୁଖ୍ୟ ରେଚନ ଅଙ୍ଗ। ଚମଡ଼ା, ସ୍କିନ୍ ବା ତୁମର ଚର୍ମ, ଚର୍ମ ବାଟେ ଦେଇକି ଝାଳ ବାହାରେ, ତ ଚର୍ମ ବି ଆମର ରେଚନ ଅଙ୍ଗ। ଯଦି ପଚାରିବ ଆମ ଶରୀରର ସବୁଠାରୁ ବଡ଼ ରେଚନ ଅଙ୍ଗ କିଏ, ସବୁଠାରୁ ବଡ଼ ରେଚନ ଅଙ୍ଗ ହେଉଛି ଚର୍ମ। ହେଲା, ଚର୍ମଟା ସବୁଠୁ ବଡ଼। କିନ୍ତୁ ମୁଖ୍ୟ ରେଚନ ଅଙ୍ଗ କିଏ? ବୃକ୍କ, କିଡ଼ନୀ। କିଡ଼ନୀ ହେଉଛି ମୁଖ୍ୟ ରେଚନ ଅଙ୍ଗ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା ଯେ ଆମ ଶରୀର ପାଇଁ ରେଚନର ଆବଶ୍ୟକତା କ'ଣ। ରେଚନ କଲେ କ'ଣ ଲାଭ ହେବ ଆମକୁ? ରେଚନ ନ କରିକି ଆମେ ରଖିଦେଲେ ସେ ଜିନିଷ ଗୁଡ଼ାକୁ, ବର୍ଜ୍ୟବସ୍ତୁ ସବୁ ଆମ ଶରୀର ଭିତରେ ଥାଉ, ଆମରି ଜିନିଷ ତ ଆମ ପାଖରେ ରହିଲା, ହେଲା। ଯଦି ଆମେ ତାକୁ ବାହାର ନ କରିବା କ'ଣ ଅସୁବିଧା ହେବ? ରେଚନର ଆବଶ୍ୟକତା କ'ଣ ସେ ବିଷୟରେ ଜାଣିବା। ଦେଖ, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ ବା କ୍ଷତିକାରକ। ରେଚନ ଦ୍ୱାରା ଶରୀର ଭିତରେ ପରିବେଶ ପ୍ରଦୂଷଣ ମୁକ୍ତ ରହେ। ଆମ ଶରୀର ଭିତରର ଯେଉଁ ପରିବେଶ ଅଛି ତାକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆମେ ରେଚନ ପ୍ରକ୍ରିୟାକୁ ବ୍ୟବହାର କରୁ। ବୁଝିହେଲା? ରେଚନ ପ୍ରକ୍ରିୟା ଦ୍ୱାରା ଆମ ଶରୀର ଭିତର ପରିବେଶ ପ୍ରଦୂଷଣ ମୁକ୍ତ ରହେ। ବୁଝିହେଲା? ଆଉ କ'ଣ ଆବଶ୍ୟକତା ଅଛି ରେଚନର? ନା କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ତାର ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ ରେଚନ ପ୍ରକ୍ରିୟା, ଆଉ ଯାହାଫଳରେ କି ଆମର ଶରୀର ସୁସ୍ଥ ରହେ। ହେଲା, ଆମେ ରୋଗରେ ପଡ଼ୁନାହୁଁ ରେଚନ ପ୍ରକ୍ରିୟା ଦ୍ୱାରା। ଯଦି ରେଚନ ନ ହେବ ଆମେ ସାଙ୍ଗେ ସାଙ୍ଗେ ରୋଗରେ ପଡ଼ିଯିବା। ଶରୀରରେ ଜଳ ଆଉ ଧାତବ ଲବଣ ଇତ୍ୟାଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ବୁଝିହେଲା? ଶରୀରରେ ଜଳ ଆଉ ଧାତବ ଲବଣର ସନ୍ତୁଳନ ବା ବାଲାନ୍ସ ବଜାଇ ରଖେ ଏଇ ରେଚନ ପ୍ରକ୍ରିୟା। ଇଏ ହେଉଛି ଆମର ରେଚନର ଆବଶ୍ୟକତା। ବୁଝିହେଲା? ଆମ କୋଷରେ ଖାଦ୍ୟର ଚୟାପଚୟ ଫଳରେ ଯେଉଁ ବର୍ଜ୍ୟବସ୍ତୁ ତିଆରି ହୁଏ ସେ ହେଉଛି ଏମୋନିଆ। ଏମୋନିଆ ଚିହ୍ନିଛ ସମସ୍ତେ? NH3। NH3 ହେଉଛି ଏମୋନିଆ। ଇଏ ଆମ ଶରୀର ପାଇଁ କ୍ଷତିକାରକ, ହାନିକାରକ। ବୁଝିହେଲା? ତ ଏଇ ଏମୋନିଆକୁ ବାହାର କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଏମୋନିଆକୁ ଆମେ କେମିତି ବାହାର କରିବା? ଏମୋନିଆ କେମିତି ବାହାରେ ଜାଣିଛ ତ? ପୁଷ୍ଟିସାରର ଚୟାପଚୟରୁ। ପୁଷ୍ଟିସାର ବା ପ୍ରୋଟିନ୍। ଆମ ଶରୀରରେ ଯେଉଁ ପୁଷ୍ଟିସାର ଅଛି, ପୁଷ୍ଟିସାର ଭାଙ୍ଗିକି କ'ଣ ତିଆରି ହୁଏ? ଏମିନୋ ଅମ୍ଳ ବା ଏମିନୋ ଏସିଡ୍। ହେଲା, ଏମିନୋ ଏସିଡ୍ରୁ ଏଇ ବର୍ଜ୍ୟବସ୍ତୁ ବାହାରେ ଆମର ଏମୋନିଆ। NH3 କ'ଣ? ଏମୋନିଆ। ଏବେ ଆମେ କ'ଣ କରିବା? ଏମୋନିଆକୁ ବାହାର କରିବା। ଏମୋନିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ, ଜଳରେ ମିଶିଯିବ ଏମୋନିଆ। ବୁଝିହେଲା? ଯେହେତୁ ଇଏ ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ବି ଦ୍ରବଣୀୟ। ବୁଝିହେଲା? ତ ଇଏ ଯଦି ଆମ ଶରୀର ଭିତରେ ରହିବ ତାହେଲେ ବହୁତ ହାନିକାରକ। ଏବେ ୟାକୁ ଆମେ କେମିତି ବାହାର କରିବା? ଆମେ କ'ଣ କରୁ? ଏମୋନିଆକୁ ୟୁରିଆରେ ପରିଣତ କରୁ। ହେଲା, ଏମୋନିଆକୁ ୟୁରିଆରେ ପରିଣତ କରି ତାକୁ ଆମେ ଶରୀର ଭିତରୁ ବାହାର କରୁ। ଏମୋନିଆ କେମିତି ୟୁରିଆରେ ପରିଣତ ହୁଏ ନା, ଆମ ଶରୀରରେ ଗୋଟେ ବଢ଼ିଆ ଅଙ୍ଗ ଅଛି ଯକୃତ। ଯକୃତ କ'ଣ କରେ? ଯକୃତ ଜାଣିଛ ତ? ଇଂଲିଶ ପିଲାମାନେ କୁହନ୍ତି ଲିଭର। ଯକୃତ କ'ଣ କରେ ନା ଏମୋନିଆରେ କାର୍ବନ ଡାଇଅକ୍ସାଇଡ୍ ମିଶାଇ ଦିଏ।
ଆଉ ତିଆରି ହେଇଯାଏ ୟୁରିଆ। କ'ଣ ତିଆରି ହୁଏ? ୟୁରିଆ, NH2CO NH2, ଇଏ ହେଉଛି ୟୁରିଆ। ବୁଝିହେଲା? ଏବେ ଏଇ ୟୁରିଆକୁ ଆମେ କ'ଣ କରିବା? ବାହାର କରିବା ଶରୀର ମଧ୍ୟରୁ। ଇଏ ବି ଜଳରେ ଦ୍ରବଣୀୟ, ୟୁରିଆ ବି ଜଳରେ ଦ୍ରବଣୀୟ। ୟୁରିଆର ସଂକେତକୁ ଆମେ ଏମିତି ବି ଲେଖିପାରିବା। ଦେଖ, ଏଠି ସି ଗୋଟେ ଅଛି, ଏଚ୍ ଚାରିଟା ଅଛି, CH4 ଲେଖିଦେବା। ଏନ୍ ଦୁଇଟା ଅଛି, N2 ଲେଖିଦେବା। ଓ ଗୋଟେ ଅଛି। ଇଏ ବି ତୁମର ୟୁରିଆର ସଂକେତ, CH4N2O, ଏମିତି ବି ଲେଖିଦେଇପାରିବ। ୟୁରିଆକୁ କେମିତି ଆମେ ବାହାର କରିବା ଆମ ଶରୀରରୁ? ଇଏ ତ ଜଳରେ ଦ୍ରବଣୀୟ, ରକ୍ତରେ ମିଶିଯାଇଛି। ଇଏ କାମ କରିବ କିଡ଼ନୀ ବା ବୃକକ୍। ହେଲା, ରକ୍ତ ଯେତେବେଳେ ଏଇ ୟୁରିଆକୁ ମିଶେଇକି ତା ଦେହରେ କିଡ଼ନୀ ପାଖକୁ ଚାଲିଯିବ, କିଡ଼ନୀ କ'ଣ କରିବ ନା, ରକ୍ତ ତୁ ଫେରିଯା, ମୁଁ ତୋ ପାଖରୁ ଛାଣି ନେଉଛି ୟୁରିଆ, ବୁଝିହେଲା? ମୋତେ ଏଇ ବର୍ଜ୍ୟବସ୍ତୁ ଦେଇଦେ, ତୁ ପଳେଇ ଯା, ପଳେଇ ଯା, ପଳେଇ ଯା, ତୋ କାମ କରିବୁ, ତୁ ପଳେଇ ଯା, ମୋତେ ବର୍ଜ୍ୟବସ୍ତୁ ଦେଇକି ଚାଲିଯା। ହେଲା, ତ ୟୁରିଆକୁ ଛାଣି ନେବ କିଏ? କିଡ଼ନୀ ବା ବୃକକ୍। ହେଲା, ଆମର ଏଠି ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟା କିଡ଼ନୀ ଅଛି, ଶିମ୍ବ ମଞ୍ଜି ଭଳିଆ ଦେଖାଯାଏ କିଡ଼ନୀ। ତାର ଚିତ୍ର କଲାବେଳେ ଆମେ ବୁଝିବା। ହେଲା, ତ କିଡ଼ନୀ ବା ବୃକକର କାମ କ'ଣ ନା, ସିଏ ୟୁରିଆକୁ ଛାଣି ନେଲା। ଏବେ ୟୁରିଆକୁ ସିଏ ମୂତ୍ର ମାଧ୍ୟମରେ ଶରୀରରୁ ନିଷ୍କାସିତ କରିବ। ୟୁରିଆକୁ ସିଏ ମିଶାଇ ଦେବ କେଉଁଠି ନା ମୂତ୍ରରେ, ଆଉ ମୂତ୍ରାଶୟରେ ନେଇକି ଷ୍ଟୋର କରିକି ରଖିଦେବ। ହେଲା, କିନ୍ତୁ ୟୁରିଆର ଗୋଟେ ପ୍ରୋବ୍ଲେମ୍ ଅଛି ଯେ ସେ କିଛି ସମୟ ପରେ ପୁଣି ଏମୋନିଆ ହେଇଯିବ, କାର୍ବନ ଡାଇଅକ୍ସାଇଡ଼କୁ ଅଲଗା କରିଦେଇକି। ବୁଝିହେଲା? ସେଥିପାଇଁ ତୁମେ ଦେଖିବ, ଯେତେବେଳେ ଗୋଟେ କାନ୍ଥ ଥାଏ, କାନ୍ଥରେ ଲେଖା ହେଇଥାଏ ଏଠାରେ ପରିସ୍ରା କରିବା ମନା। ଆଉ ଯେଉଁ ଜାଗାରେ ଲେଖା ହେଇଥିବ ଏଠାରେ ପରିସ୍ରା କରିବା ମନା, ଲୋକମାନେ ସେଇ ଜାଗାରେ ହିଁ ମୁତିବେ, ଯାଇକି ପରିସ୍ରା କରିବେ। କାହିଁକିନା ସେ ଜାଣିନେବେ ଯେ ଏଇଠି ଲେଖା ହେଇଛି ମାନେ ଏଇଠି ପରିସ୍ରା କରିବା ଜାଗା। ବୁଝିହେଲା ନା? ତ ସେଇ ଜାଗାରେ ଯାଇକି ସମସ୍ତେ ପରିସ୍ରା କରନ୍ତି। ତୁମେ ଦେଖିଥିବ ବସଷ୍ଟାଣ୍ଡ ପାଖାପାଖି ଏରିଆରେ କିମ୍ବା ରେଲୱେ ଷ୍ଟେସନ ପାଖାପାଖି ଏରିଆରେ ସେମିତିଆ ଗୋଟେ ଜାଗା ଥାଏ, ଲେଖା ହେଇଥିବ ଏଠାରେ ପରିସ୍ରା କରିବା ମନା, କିନ୍ତୁ ଲୋକମାନେ ଯାଇକି ସେଇ ଜାଗାରେ ହିଁ ମୁତିବେ। ହେଲା, ଗୋଟେ ଲୋକ ଟିକେ ଚାଲାକ ଥିଲା, ସେ କହିଲା ଲୋକମାନଙ୍କୁ ବାଧୁ ନାହିଁ, ଏଠାରେ ପରିସ୍ରା କରିବା ମନା ଲେଖିଦେଉଛି, ସେ ଆସିକି ମୁତି ଦେଇକି ପଳାଉଛନ୍ତି। ତ ସିଏ ଲେଖିଦେଲା ମୁଁ କୁକୁର ଏଠାରେ ମୁତୁଛି। ସେ କହିଲା ଏଥର ଲୋକଙ୍କୁ ଠିକ୍ ବାଧିଯିବ, ଏଥର ଆଉ ଏଠି କେହି ମୁତିବେ ନାହିଁ, ପରିସ୍ରା କରିବେ ନାହିଁ। ହେଲା, ତ ଗୋଟେ ମଦୁଆ ଯାଇକି ସେଇଠି ମୁତିବା ଆରମ୍ଭ କରିଦେଲା ସେଇ ଜାଗାରେ। ହେଲା, ଲୋକଟି ପଚାରିଲା, ଆରେ ଭାଇ, ଏଇଠି ପରା ଲେଖା ହେଇଛି ମୁଁ କୁକୁର ଏଠି ମୁତୁଛି, ତମେ ଏଠି ମୁତିବା ଷ୍ଟାର୍ଟ କରିଦେଲଣି, ଲାଜ ସରମ ନାହିଁ ତମକୁ, ତମେ କୁକୁର? କହିଲା, ହେ, ଏଠି ପରା ଲେଖା ହେଇଛି ମୁଁ କୁକୁର ଏଠାରେ ମୁତୁଛି, ମୁଁ ମୁତିଦେବି କୁକୁର ନାଁରେ ଯିବ। କୁକୁର ଫସିଗଲା ବିଚାରା। ହେଲା, ତ ଏଠି କୁକୁର ନାଁରେ ଚାଲିଗଲା ସବୁ। ଅଜବ ଅଜବ ପ୍ରକାରର ଲୋକ ଅଛନ୍ତି ସବୁ, କ'ଣ କରିବା? ତ ଏବେ ୟୁରିଆ ମୂତ୍ର ସହିତ ମିଶିକି ଯାଇକି ଆମର ମୂତ୍ରାଶୟରେ ରହିବ। ମୂତ୍ରାଶୟ ବୁଝିପାରୁଛ ତ? ୟୁରିନାରୀ ବ୍ଲାଡର ବୋଲି କୁହାଯାଏ ମୂତ୍ରାଶୟକୁ। ତ ମୂତ୍ରାଶୟରୁ ମୂତ୍ର ବାଟେ ଦେଇକି ନିଷ୍କାସିତ ହେବ। ଯେଉଁ ଜାଗାରେ ବେଶୀ ମୁତନ୍ତି ଲୋକମାନେ, ଯାଇକି ପରିସ୍ରା କରନ୍ତି, ତମେ ଦେଖିବ ବହୁତ କିଛି ସମୟ ପରେ ଗନ୍ଧ ହେବା ଷ୍ଟାର୍ଟ ହେବ ସେଇ ଜାଗା। କାହିଁକିନା ୟୁରିଆ କିଛି ସମୟ ପରେ ଏମୋନିଆରେ କନଭର୍ଟ ହେଇଯିବ ପୁଣି ଆଉ ଥରେ। ହେଲା, କାର୍ବନ ଡାଇଅକ୍ସାଇଡ଼ ପଳେଇବ, ପୁଣି ୟୁରିଆ ହେଇଯିବ ଏମୋନିଆ। ବୁଝିହେଲା? ଆଉ ଏମୋନିଆ ବହୁତ ଜୋର ଗନ୍ଧାଏ, ସେଥିପାଇଁ ମୂତ୍ର ଯେ ଜାଗାରେ ବେଶୀ ଥିବ ସେ ଜାଗାରେ ବହୁତ ଗନ୍ଧେଇବ ଜାଗାଟା। ତ ତମେ ବୁଝିପାରିଲ ଆମେ ଆମ ଶରୀର ଭିତରୁ କେମିତି ୟୁରିଆ ତ୍ୟାଗ କରୁ, ବର୍ଜ୍ୟବସ୍ତୁକୁ କେମିତି ତ୍ୟାଗ କରୁ। କିନ୍ତୁ ଜଳଚର ପ୍ରାଣୀମାନଙ୍କର ସେମିତି କିଛି ନାହିଁ ତାଙ୍କର ଅସୁବିଧା। ସେ ସିଧାସଳଖ ବିସରଣ ପ୍ରକ୍ରିୟାରେ ହିଁ ଜଳ ଭିତରକୁ ବର୍ଜ୍ୟବସ୍ତୁ ତ୍ୟାଗ କରିଦେବେ। ହେଲା, ଜଳଚର ପ୍ରାଣୀ ଏମାନେ କେମିତିକା ବର୍ଜ୍ୟବସ୍ତୁ ତ୍ୟାଗ କରନ୍ତି? ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟା? ବିସରଣ ପ୍ରକ୍ରିୟା। ହେଲା, ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ସିଧାସଳଖ ତମର ଜଳ ଭିତରକୁ ତାଙ୍କର ବର୍ଜ୍ୟବସ୍ତୁକୁ ନିଷ୍କାସନ କରନ୍ତି। ତାଙ୍କ ପାଇଁ ରେଚନ ପ୍ରକ୍ରିୟା ଏତେ କଷ୍ଟ ନୁହେଁ ଆମ ଭଳିଆ। ବୁଝିହେଲା ନା? ମଣିଷ, ବେଙ୍ଗ ଭଳିଆ ଉଭୟଚର ପ୍ରାଣୀ, ହେଲା, ସାର୍କ ଭଳିଆ ମାଛ, ଏମାନେ ସବୁ କ'ଣ କରନ୍ତି? ୟୁରିଆକୁ ନିଷ୍କାସନ କରନ୍ତି, ୟୁରିଆକୁ ଶରୀର ମଧ୍ୟରୁ ନିଷ୍କାସନ କରନ୍ତି। କିନ୍ତୁ କୀଟ ପତଙ୍ଗ, ପକ୍ଷୀ, ସରୀସୃପ ଏମାନେ କ'ଣ କରନ୍ତି? ୟୁରିଆ ନୁହେଁ, ସେମାନେ ୟୁରିକ୍ ଏସିଡ଼କୁ ନିଷ୍କାସନ କରନ୍ତି। ହେଲା, ଆମର ତ ଏମିତିକା ୟୁରିଆ ବାହାରିଯାଏ, କିନ୍ତୁ ଅଲଗା କିଛି ପ୍ରାଣୀ ଅଛନ୍ତି, ଯେମିତିକି ତୁମର ପକ୍ଷୀ, କୀଟପତଙ୍ଗ, ସରୀସୃପ, ହେଲା, ଏମାନେ କ'ଣ କରନ୍ତି ନା ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ୟୁରିକ୍ ଏସିଡ୍ ଇଏ ଜଳରେ ଅଦ୍ରବଣୀୟ, ହେଲା, ଜଳରେ ସେତେ ଦ୍ରବଣୀୟ ନୁହେଁ। ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ, ସେଥିପାଇଁ ସେମାନେ ମୂତ୍ର ବାଟେ ଦେଇକି ତାଙ୍କ ଶରୀରରୁ ୟୁରିକ୍ ଏସିଡ୍ ବାହାର କରନ୍ତି ନାହିଁ ଆମ ଭଳିଆ। ସେମାନେ ମଳରେ ବାହାର କରନ୍ତି, କାହିଁକିନା ସେମାନେ ତାଙ୍କ ଶରୀରରୁ ବେଶୀ ଜଳ ତ୍ୟାଗ କରନ୍ତି ନାହିଁ। ପକ୍ଷୀ, ସରୀସୃପ, କୀଟପତଙ୍ଗ ଏମାନେ ତାଙ୍କର ମଳ ବାଟେ ଦେଇକି ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ପକ୍ଷୀ ମଳରେ କେଉଁ ଏସିଡ୍ ଥାଏ? ୟୁରିକ୍ ଏସିଡ୍ ଥାଏ। ବୁଝିହେଲା? ତ ଏମାନେ ୟୁରିକ୍ ଏସିଡ୍କୁ କେମିତି ତ୍ୟାଗ କରନ୍ତି? ମଳ ବାଟେ ଦେଇକି, କାହିଁକି ନା ୟୁରିକ୍ ଏସିଡ୍ ଜଳରେ ପ୍ରାୟତଃ ଅଦ୍ରବଣୀୟ। ୟୁରିଆ କିନ୍ତୁ ଜଳରେ ଦ୍ରବଣୀୟ, ଏମୋନିଆ ବି ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ। ତେଣୁ ପକ୍ଷୀମାନେ କ'ଣ କରନ୍ତି, କୀଟପତଙ୍ଗ, ସରୀସୃପ ଏମାନେ କ'ଣ କରନ୍ତି ନା ନିଜର ମଳ ବାଟେ ଦେଇକି ୟୁରିକ୍ ଏସିଡ୍କୁ ତ୍ୟାଗ କରନ୍ତି ବା ନିଷ୍କାସନ କରନ୍ତି। ବୁଝିହେଲା? ସମସ୍ତେ ବୁଝିପାରିଲ? ଏବେ ଆମେ ଦେଖିବା କିଛି ସ୍ୱତନ୍ତ୍ର ଧରଣର ପ୍ରାଣୀମାନଙ୍କର ରେଚନ ଅଙ୍ଗ ବିଷୟରେ। ଯେମିତିକି ମଣିଷର ରେଚନ ଅଙ୍ଗ ହେଉଛି କିଡ଼ନୀ ବା ଆମର ବୃକକ୍, ହେଲା। ସେଭଳିଆ ଆମର ଆହୁରି ବି ରେଚନ ଅଙ୍ଗ ଅଛି, ଯେମିତିକି ଆମର ଫୁସଫୁସ ଅଛି, ଯକୃତ ଅଛି, ଚର୍ମ ଅଛି। ଏମାନଙ୍କୁ ମଧ୍ୟ ଆମେ ରେଚନ ଅଙ୍ଗ ହିସାବରେ ଗ୍ରହଣ କରୁ। ସେଇଭଳିଆ ଅନ୍ୟ କିଛି ପ୍ରାଣୀମାନଙ୍କର ରେଚନ ଅଙ୍ଗ ବିଷୟରେ ଆମେ ଜାଣିବା। ଦେଖ, ବାମ ପାଖରେ ଲେଖାଯାଇଛି ପ୍ରାଣୀମାନଙ୍କର ନାମ ଏବଂ ଡାହାଣ ପାଖରେ ଲେଖାଯାଇଛି ସେମାନଙ୍କର ରେଚନ ଅଙ୍ଗର ନାମ। ଯେମିତିକି ଏମିବା, ଏମିବାର ରେଚନ ଅଙ୍ଗର ନାମ ହେଉଛି ପ୍ଲାଜମା ଝିଲ୍ଲି। ପ୍ଲାଜମା ଝିଲ୍ଲି ଦ୍ୱାରା ଏମିବା ରେଚନ କରେ, ଆଉ କିଛି ପରିମାଣରେ ସଂକୋଚିକି ଧାନୀ ଦ୍ୱାରା ମଧ୍ୟ ଏମିବା ରେଚନ କରିଥାଏ। କିନ୍ତୁ ଏମିବାର ମୁଖ୍ୟ ରେଚନ ଅଙ୍ଗ ହେଉଛି ପ୍ଲାଜମା ଝିଲ୍ଲି। ସେଭଳିଆ ଦେଖ, ହାଇଡ୍ରା ଆଉ ସ୍ପଞ୍ଜ ଭଳିଆ ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କର କୌଣସି ବି ରେଚନ ଅଙ୍ଗ ନାହିଁ। ହାଇଡ୍ରା ଆଉ ସ୍ପଞ୍ଜର କୌଣସି ବି ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗର ନାମ ହେଉଛି ଶିଖାକୋଷ। ଜିଆ ଆଉ ଜୋକ ଭଳିଆ ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡିଆ। ଜିଆ ଆଉ ଜୋକର ରେଚନ ଅଙ୍ଗର ନାମ କ'ଣ? ନେଫ୍ରିଡିଆ। ବୁଝିହେଲା? ସେଭଳିଆ ଦେଖ, ଝିଣ୍ଟିକା ଭଳିଆ ପତଙ୍ଗର ରେଚନ ଅଙ୍ଗର ନାମ ହେଉଛି ମାଲପିଜିଆନ୍ ଟ୍ୟୁବ୍ ବା ମାଲପିଜିଆନ୍ ନଳିକା। ଝିଣ୍ଟିକାର ରେଚନ ଅଙ୍ଗର ନାମ କ'ଣ? ମାଲପିଜିଆନ୍ ନଳିକା। ବୁଝିହେଲା? ମଣିଷମାନଙ୍କ ଭଳିଆ ମେରୁଦଣ୍ଡୀ ପ୍ରାଣୀର ରେଚନ ଅଙ୍ଗ ହେଉଛି ବୃକକ୍ ଆଉ ଚର୍ମ। ଏଇ ଦୁଇଟା ହେଉଛନ୍ତି ମୁଖ୍ୟ ରେଚନ ଅଙ୍ଗ। ଆମମାନଙ୍କ ଭଳିଆ ମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ କ'ଣ? ବୃକକ୍ ଆଉ ଚର୍ମ। ବୁଝିହେଲା? ଏବେ ଏକ୍ଜାମରେ 3 ମାର୍କ କ୍ୱେଶ୍ଚେନ୍ ଆସିଯାଇପାରେ ଯେ ମଣିଷର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ତ୍ତମାନ ଆମେ କ'ଣ କରିବା ନା ମଣିଷର ରେଚନ ତନ୍ତ୍ରର ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କରିବା ଏଇ ଜାଗାରେ। ଦେଖ, ଆମର ଦୁଇ ଫୁସଫୁସ ତଳ ଭାଗରେ ଅଛି ମଧ୍ୟଚ୍ଛଦା। ଧରାଯାଉ ଇଏ ହେଉଛି ଆମର ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ବୁଝିପାରୁଛ ତ? ଇଂଲିଶରେ କୁହାଯାଏ ଡାୟାଫ୍ରାମ୍। ମଧ୍ୟଚ୍ଛଦାର ତଳ ଭାଗରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟା କିଡନୀ ଅଛି। କିଡନୀର ଆକାର ହେଇଥାଏ ଶିମ୍ବ ମଞ୍ଜି ଭଳିଆ। ବୁଝିହେଲା ତ? ଦେଖ, ଏମିତି ତୁମେ କରିବ। ଏ ପାଖରେ ହେଇଗଲା ଗୋଟେ କିଡନୀ, ଏ ପାଖରେ ହେଇଗଲା ଆଉ ଗୋଟେ କିଡନୀ, ଦୁଇଟା କିଡନୀ ହେଇଗଲା। ଏମିତି ଦୁଇଟା କିଡନୀ ହେଇଗଲା। ବର୍ତ୍ତମାନ ଏମିତି ନଳୀ ବାହାର କର। ଇଏ ହେଲା ଆମର ବୃକ୍କୀୟ ଶିରା। କ'ଣ ଇଏ? ବୃକ୍କୀୟ ଶିରା। ତାପରେ ଆମେ ତିଆରି କରିବା ବୃକ୍କୀୟ ଧମନୀ। ଏଇ ଜାଗାରେ ତିଆରି କର ବୃକ୍କୀୟ ଧମନୀ। ତାପରେ ଦୁଇଟା ନଳୀ ଏମିତି ନିଅ ବୃକକରୁ ବାହାର କରିକି। ଦୁଇଟା ତାର ବାହାରିଲା ଏଠି, ସରୁ ସରୁ ତାର। ଏମାନେ ଯାଇକି ପଡ଼ିବେ ମୂତ୍ରାଶୟରେ। ଏମିତି ପଡ଼ିଲେ ଆମର ମୂତ୍ରାଶୟରେ। ଇଏ ହେଲା ଆମର ମୂତ୍ରାଶୟ। ଏଠି ଆମର ମୂତ୍ର ରହିବ। ବୁଝିହେଲା? ମୂତ୍ରାଶୟରୁ ମୂତ୍ର ନିଷ୍କାସନ ହେବା ପାଇଁ ଏମିତି ମୂତ୍ର ମାର୍ଗ ଅଛି। ବୁଝିହେଲା? ଚାଲ, ଇଏ ହେଉଛି ଆମର କିଡନୀ ବା ବୃକକ୍।
ଏଠି ଅଛି ଆମର ବୃକ୍କୀୟ ଶିରା, ବୃକ୍କୀୟ ଶିରା। ଏଟା ହେଉଛି ଆମର ବୃକ୍କୀୟ ଧମନୀ। ଇଏ କ'ଣ? ବୃକ୍କୀୟ ଧମନୀ। ଲେଖ ବୃକ୍କୀୟ ଧମନୀ। ଏଇ ଯେଉଁ ଦୁଇଟା ତାର ବାହାରିଛି, ଏଇ ଦୁଇଟା ତାରକୁ କୁହାଯିବ ମୂତ୍ର ସାରଣୀ। କ'ଣ କୁହାଯିବ? ମୂତ୍ର ସାରଣୀ। ହେଲା। ଆଉ ୟାକୁ ତ ତମେ ଜାଣିଛ, ୟାକୁ କୁହାଯାଏ ମୂତ୍ରାଶୟ। କ'ଣ କୁହାଯାଏ? ୟୁରିନାରୀ ବ୍ଲାଡର ବା ମୂତ୍ରାଶୟ। ଆଉ ଯେଉଁ ବାଟ ଦେଇକି ମୂତ୍ର ନିଷ୍କାସନ ହେବ ତାକୁ କୁହାଯିବ ମୂତ୍ରମାର୍ଗ। ବୁଝିହେଲା? ଚାଲ, ମଣିଷର ରେଚନତନ୍ତ୍ରର ନାମାଙ୍କିତ ଚିତ୍ର ଆମେ ଅଙ୍କନ କରିଦେଇଛୁ। ଏଥିପାଇଁ ଆମକୁ ଏକ୍ଜାମରେ 3 ମାର୍କ ମିଳିବ। ବୁଝିହେଲା ତ? ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ବୃକକର ଗଠନ ଆଉ କାର୍ଯ୍ୟ ବିଷୟରେ।
ଏହି ଭିଡ଼ିଓରେ ଆମେ ବୁଝିବା ବୃକକର ଗଠନ ଆଉ କାର୍ଯ୍ୟ ବିଷୟରେ। ବୃକକ ହେଉଛି ମେରୁଦଣ୍ଡୀ ପ୍ରାଣୀମାନଙ୍କର ମୁଖ୍ୟ ରେଚନ ଅଙ୍ଗ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏକାଧିକ ରେଚନ ଅଙ୍ଗ ଥାଏ, କିନ୍ତୁ ବୃକକ ହେଉଛି ମୁଖ୍ୟ ରେଚନ ଅଙ୍ଗ। ମଣିଷର ବି ମୁଖ୍ୟ ରେଚନ ଅଙ୍ଗ ହେଉଛି ବୃକକ। ତ ବୃକକ ବିଷୟରେ ଆଜି ଆମେ ବୁଝିବା। ବୃକକର ଅବସ୍ଥିତି, ଆକାର, ଗଠନ ଆଉ କାର୍ଯ୍ୟ, ଏ ସବୁ ବିଷୟରେ ଡିଟେଲ ବୁଝିବା। ବୃକକ କେମିତି କ'ଣ କାର୍ଯ୍ୟ କରେ, ତାର ଫଙ୍କସନ୍ କ'ଣ, ସେ ବିଷୟରେ ବୁଝିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ ମଣିଷର ରେଚନ ତନ୍ତ୍ରର ଚିତ୍ର ଅଙ୍କନ କରିଥିଲୁ। ମଣିଷର ରେଚନ ତନ୍ତ୍ରରେ ଦୁଇଟା ବୃକକ, ବୃକ୍କୀୟ ଧମନୀ, ବୃକ୍କୀୟ ଶିରା, ମୂତ୍ରସାରଣୀ ଏବଂ ମୂତ୍ରାଶୟ ଏତିକି ଥିଲା। ଚିତ୍ର ମାଧ୍ୟମରେ ମଧ୍ୟ ଆମେ ବୁଝିସାରିଥିଲୁ। ତ ସେଇ ଚିତ୍ରକୁ ମୁଁ ଆଉ ଥରେ ଏଠାରେ କରିଦେଉଛି। ଦେଖ, ଆମର ଯେଉଁ ମଧ୍ୟଚ୍ଛଦା ଅଛି ନା, ଡାୟାଫ୍ରାମ୍ ଏମିତି ଅଛି। ଡାୟାଫ୍ରାମ୍ର ତଳକୁ ଆମର ଯେଉଁ ମେରୁଦଣ୍ଡ ଅଛି, ମେରୁଦଣ୍ଡ ଏମିତି ମଝିରେ ଥାଏ, ହେଲା। ମେରୁଦଣ୍ଡ ଏ ପିଠିରେ ତୁମେ ଦେଖିବ ମଝିରେ ଥାଏ ପୁରା। ଆମ ଶରୀରକୁ ଦୁଇଟା ସମାନ ଭାଗରେ ବିଭକ୍ତ କରୁଛି ମେରୁଦଣ୍ଡ, ହେଲା। ତ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟା କିଡ଼ନୀ ଅଛି, ଶିମ୍ବ ମଞ୍ଜି ଆକୃତିର ଦୁଇଟା କିଡ଼ନୀ ବା ବୃକକ ଅଛି। ତ ମୁଁ ଚିତ୍ର ମାଧ୍ୟମରେ ତୁମକୁ ଦେଖେଇ ଦେଉଛି। ଏମିତି ହେଇଥାଏ ତୁମର, ହେଲା। ଇଏ ହେଉଛି ଆମର କିଡ଼ନୀ ବା ବୃକକ। ଆକ୍ଚୁଆଲି ତୁମର ଯେଉଁ ରାଇଟ୍ ସାଇଡ଼୍ର କିଡ଼ନୀ ଅଛି ନା, ଇଏ ହେଉଛି ଆମର ରାଇଟ୍ କିଡ଼ନୀ, ମାନେ ଦକ୍ଷିଣ ପାର୍ଶ୍ୱରେ ଥିବା ବୃକକ। ଇଏ ଟିକେ ତଳକୁ ଥାଏ, ସାମାନ୍ୟ ତଳକୁ ଥାଏ। ଆଉ ବାମ ପାର୍ଶ୍ୱରେ ଥିବା ବୃକକ ସାମାନ୍ୟ ଟିକେ ଉପରକୁ ଥାଏ। ବୁଝିହେଲା? ଏଇ ବୃକକ ଉପରେ ଗୋଟେ ଗ୍ଲାଣ୍ଡ ବି ଅଛି, ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ବି ଅଛି। ସେ ଗ୍ରନ୍ଥିର ନାମ ହେଉଛି ଏଡ୍ରିନାଲ ଗ୍ରନ୍ଥି। ବୁଝିହେଲା? ଏଡ୍ରିନାଲ ଗ୍ରନ୍ଥି ବା ତାକୁ କୁହାଯାଏ ଅଧିବୃକକ ଗ୍ରନ୍ଥି। ବୃକକ ଉପରେ ଅଛି ନା, ସେଥିପାଇଁ ତାକୁ କୁହାଯାଏ ଅଧିବୃକକ ଗ୍ରନ୍ଥି। ସେଟା ଆମେ ଗ୍ରନ୍ଥି ଚାପ୍ଟରରେ ପଢ଼ିବା, ନିୟନ୍ତ୍ରଣ ସମନ୍ୱୟ ବିଷୟରେ। ବୁଝିହେଲା? ତ ଏଇ ଦୁଇଟା, ଏ ଦେଖ, ବୃକକର ଯେଉଁ ଖାଲୁଆ ଅଂଶ ଅଛି ନା, ଏ ଭିତରକୁ ଯିଏ ପଶିଯାଇଛି, ଏଇ ଖାଲୁଆ ଅଂଶ ଗୁଡ଼ାକୁ ହାଇଲମ୍ ବୋଲି କହନ୍ତି। କ'ଣ କହନ୍ତି? ହାଇଲମ୍। ବୁଝିହେଲା? ତ ବୃକକରୁ ବାହାରିଛି ଏଠି ତମେ ଦେଖ, ଏମିତି ଦେଖ। ତ ଇଏ ହେଉଛି ଆମର ବୃକ୍କୀୟ ଧମନୀ। ସେଇଭଳିଆ ବୃକକରୁ ବୃକ୍କୀୟ ଶିରା ମଧ୍ୟ ବାହାରିଥାଏ। ଇଏ ହେଉଛି ଆମର ବୃକ୍କୀୟ ଶିରା, ହେଲା। ତାପରେ ଏଇ ଜାଗାରୁ ମୂତ୍ର ସାରଣୀ ବି ବାହାରିଥାଏ ଏମିତି। ଏମିତି ଆମର ବାହାରିଛି ମୂତ୍ର ସାରଣୀ। ଆଉ ମୂତ୍ର ସାରଣୀ ଯାଇକି ପଡ଼ିଛି କେଉଁଠି? ମୂତ୍ରାଶୟରେ। ଇଏ ହେଲା ଆମର ମୂତ୍ରାଶୟ, ଯେଉଁଠି ହିଁ ମୂତ୍ର ଆମର ସଂଗ୍ରହ ହେଇକି ରହିବ। ତାପରେ ଇଏ ହେଉଛି ମୂତ୍ର ମାର୍ଗ। ଏଇ ବାଟେ ଦେଇକି ହିଁ ତୁମର ମୂତ୍ର ନିଷ୍କାସନ ହେବ ବାହାରକୁ। ବୁଝିହେଲା ନା? ବୃକକରେ ମୁଖ୍ୟତଃ ତୁମର ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ। ଏଠି ଚାହିଁଲେ ତୁମେ ନାମକରଣ ବି କରିପାରିବ। ଇଏ ହେଉଛି ତୁମର ଲେଫ୍ଟ କିଡ଼ନୀ ଆଉ ଇଏ ହେଉଛି ତୁମର ରାଇଟ୍ କିଡ଼ନୀ। ବୁଝିହେଲା? ଇଏ ହେଉଛି ତୁମର ମୋଟା ନଳୀଟା ହେଲା ଧମନୀ, ବୃକ୍କୀୟ ଧମନୀ, ବୃକ୍କୀୟ ଧମନୀ। ଆଉ ଦେଖ, ଏଇ ଯେଉଁ ପତଳା ନଳୀଟା ହେଉଛି, ସେ ହେଉଛି ବୃକ୍କୀୟ ଶିରା, ବୃକ୍କୀୟ ଶିରା। ଦେଖ, ବୃକକରେ ରକ୍ତ ବିଶୁଦ୍ଧ ହୁଏନି ଆସିକି। ରକ୍ତ ବିଶୁଦ୍ଧ ହେବା ପାଇଁ ଯାଏ କେଉଁଠିକି ଜାଣିଛ? ଫୁସଫୁସକୁ। ଫୁସଫୁସ ରକ୍ତ ଦେହରେ ଯେତେବେଳେ ଅମ୍ଳଜାନ ବା ଅକ୍ସିଜେନ୍ ମିଶାଇ ଦିଏ, ସେତେବେଳେ ରକ୍ତ ବିଶୁଦ୍ଧ ହେଇଯାଏ। ବୁଝିହେଲା? କିନ୍ତୁ ବୃକକରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ, ଏଠି ରକ୍ତ ବିଶୁଦ୍ଧ ହୁଏନି। ବୁଝିହେଲା? ତେଣୁ ଏଠି କୁହନ୍ତି କିଛି ଲୋକ ଯେ ଧମନୀ ବାଟେ ଦୂଷିତ ରକ୍ତ ଆସୁଛି। ଧମନୀ ବାଟେ ଦୂଷିତ ରକ୍ତ ଆସେନି, ଧମନୀ ବାଟେ ବିଶୁଦ୍ଧ ରକ୍ତ ହିଁ ଆସେ, ଅମ୍ଳଜାନ ମିଶା ରକ୍ତ। ବୁଝିହେଲା? ଆଉ ଶିରା ବାଟେ ଦେଇକି ଅମ୍ଳଜାନ ବିହୀନ ରକ୍ତ ବାହାରିଯାଏ। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଇଏ ହେଉଛି ଆମର ଧମନୀ ଆଉ ଇଏ ହେଉଛି ଆମର ଶିରା। ଇଏ ହେଲା ମୂତ୍ର ସାରଣୀ, ମୂତ୍ର ସାରଣୀ। ଏ ଦୁଇଟା ଯେଉଁ ତାର ଯାଇଛି ନଳୀ ଭଳିଆ ଜିନିଷ, ଇଏ ହେଲା ମୂତ୍ର ସାରଣୀ ଆଉ ଇଏ ହେଲା ତୁମର ମୂତ୍ରାଶୟ। ମୂତ୍ରାଶୟ, ଏଠି ଆମର ମୂତ୍ର ରହେ। ଆଉ ଇଏ ହେଉଛି ମୂତ୍ର ମାର୍ଗ, ମୂତ୍ର ମାର୍ଗ। ଚାଲ, ଇଏ ହେଉଛି ଆମର ମାନବ ଶରୀରର ରେଚନ ତନ୍ତ୍ର। ବୁଝିଗଲ? ଏବେ ଆମେ ଏଇ ବୃକକ ଭିତରକୁ ପ୍ରବେଶ କରିବା। ହେଲା, ଦେଖିବା ଏଇ ବୃକକ ଭିତରେ ସବୁ କ'ଣ କ'ଣ ସବୁ ଜିନିଷ ଅଛି। ତା ଆଗରୁ ମୁଁ ଅବସ୍ଥିତି ତ କହିଦେଲି ତୁମକୁ। ଇଏ ତୁମର କେଇଠି ଅଛି? ତୁମେ କହିବ ମଧ୍ୟଚ୍ଛଦା ତଳକୁ ଅଛି, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଅଛି। ହେଲା, ଦୁଇଟା କିଡ଼ନୀ ବା ଦୁଇଟା ବୃକକ ଅଛି। ଏମାନଙ୍କର ଆକାର ଶିମ୍ବ ମଞ୍ଜି ଭଳିଆ। କି ମଞ୍ଜି ଭଳିଆ? ଶିମ୍ବ ମଞ୍ଜି ଭଳିଆ। ଚલો, ବର୍ତ୍ତମାନ ଯଦି ଆମେ କୌଣସି ବି ଗୋଟେ କିଡ଼ନୀକୁ ଧରି ଆଣିବା, ଧରାଯାଉ ରାଇଟ୍ ସାଇଡ଼୍ର କିଡ଼ନୀକୁ ଆମେ ଏଇଠି ଟିକେ ବଡ଼ କରିକି ଏମିତି ଡ୍ର କରିବା। ହେଲା, ତାର ଟିକେ ବାହ୍ୟ ଗଠନ ବିଷୟରେ ମୁଁ ତୁମକୁ କହିଦେଉଛି। ଏଇ ଯେଉଁ ଭିତରକୁ ଖାଲୁଆ ଅଂଶଟା ପଶିଯାଇଛି ଭିତର ଆଡ଼କୁ, ଏଇଟାକୁ କୁହନ୍ତି ହାଇଲମ୍। ହା ଇ ଲ ମ, ହାଇଲମ୍। ବୁଝିହେଲା? ବୃକକର ଏଇ ଯେଉଁ ପର୍ଦ୍ଦାଟା ଦେଖୁଛ, ପର୍ଦ୍ଦା ଏଇ ଯେଉଁ ଭିତର ପାଖ ଏରିଆ ଗୁଡ଼ା ଅଛି, ହେଲା, ଏଇ ଯେଉଁ ପର୍ଦ୍ଦାଟା ଲାଗିଛି, ୟାକୁ କର୍ଟେକ୍ସ ବୋଲି କୁହନ୍ତି। ହେଲା, କ'ଣ କୁହନ୍ତି ୟାକୁ? କର୍ଟେକ୍ସ। ହେଲା, ଏମିତି ଥାଏ। ବୃକକର ଯେଉଁ ଲମ୍ବା ଅଛି, ହେଲା, ଗୋଟେ ପ୍ରାପ୍ତବୟସ୍କ ବ୍ୟକ୍ତି ପାଇଁ ସେ 10ରୁ 12 ସେଣ୍ଟିମିଟର ହେଇଥାଏ ବୃକକର ଦୈର୍ଘ୍ୟ। ଆଉ ବୃକକର ଯେଉଁ ପ୍ରସ୍ଥ ହେଇଥାଏ, ସେ 5ରୁ 7 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇଥାଏ। ଆଉ ବୃକକର ଯେଉଁ ମୋଟେଇ ହେଇଥାଏ, କେତେ ମୋଟା କେମିତି ଜାଣିବା? ବୃକକର ମୋଟେଇ 3 ସେଣ୍ଟିମିଟର ପାଖାପାଖି ହେଇଥାଏ। ଗୋଟେ ପ୍ରାପ୍ତବୟସ୍କ ବ୍ୟକ୍ତିର ବୃକକର ଲମ୍ବ ବା ଦୈର୍ଘ୍ୟ ହେଇଥାଏ 10ରୁ 12 ସେଣ୍ଟିମିଟର, ତାର ଯେଉଁ ପ୍ରସ୍ଥ ହେଇଥାଏ 5ରୁ 7 ସେଣ୍ଟିମିଟର, ଆଉ ମୋଟେଇ ହେଇଥାଏ ତାର 3 ସେଣ୍ଟିମିଟର ମାତ୍ର। ବୁଝିହେଲା ନା? ତ ଦୁଇଟା ଛୋଟ ଛୋଟ ଆମର ଅଛି କିଡ଼ନୀ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଚଲୋ, ଠିକ୍ ଅଛି। ଏବେ ଆଉ ଟିକେ ଭିତରକୁ ପଶିବା। ଯଦି ଆମେ ବୃକକୁ ଏମିତିଆ କାଟିଦେବା, ଅନୁଦୈର୍ଘ୍ୟ ଛେଦନ କରିବା, ବୃକକୁ ଯଦି ମଝିରୁ ପୁରା ଫାଳ କରି କାଟିଦେବା, ତାହେଲେ ଦେଖିବା ଯେ ତା ଭିତରେ ସବୁ କ'ଣ କ'ଣ ଅଛି। ହେଲା, ସେ ବିଷୟରେ ଜାଣିବା। ତାକୁ କୁହାଯାଏ ବୃକକର ଅନୁଦୈର୍ଘ୍ୟ ଛେଦନ। ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ହେଲା, ଯେମିତିକି ତୁମେ ଜାଣିପାରୁଛ ଯେ ମୁଁ ଟିକେ ଅସୁସ୍ଥ ଅଛି, ତେଣୁ ଟିକେ କନସିଡ଼ର କରିବ। ହୁଏତ ଭଏସ୍ ତୁମକୁ ଠିକ୍ସେ ଶୁଭି ପାରୁନଥାଏ। କ'ଣ କରିବା, ଆଜିକି 12 ଦିନ 13 ଦିନ ହେଇଗଲାଣି, ମୁଁ ତ ଉଠି ବି ପାରୁନଥିଲି। ତ ଜଷ୍ଟ ଉଠିକି ଆସିକି ଦେଖିଲି ଯେ ତୁମର ବହୁତ ସାରା କମେଣ୍ଟସ୍ ଆସିଛି, ତ ସେଥିପାଇଁ ପଳେଇ ଆସିଲି ପଢ଼ାଇବା ପାଇଁ। ଯାହା ହଉ, କୋର୍ସଟା କମ୍ପ୍ଲିଟ୍ କରିଦେବା ନିହାତି ଦରକାର, ପିଲାମାନେ ବ୍ୟସ୍ତ ହେଲେଣି। ହଁ, ତ ଟାଇମ୍ ୱେଷ୍ଟ ନ କରିକି ଆଗକୁ ଆଗେଇବା। ବୃକକର ଅନୁଦୈର୍ଘ୍ୟ ଛେଦନକୁ ଯିବା। ବୃକକକୁ କାଟିଦେବା, ତା ଭିତରକୁ ବସିବା। ତ ଏମିତି ବୃକକଟିଏ ଆମର ଅଛି। ହେଲା, ଇଏ ତ ହେଲା ଆମର ହାଇଲମ୍। ଇଏ ହେଲା ତୁମର ମୂତ୍ର ସାରଣୀ ଗଲା ଏପଟେ ଦେଇକି। ଇଏ ହେଲା ତୁମର ମୂତ୍ର ସାରଣୀ। ମୂତ୍ର ସାରଣୀର ଚିତ୍ର ଆମେ କରିଥିଲେ, ସେ ଯେଉଁ ଦୁଇଟା ତାର ଉଳୁଥିଲା ସେଗୁଡ଼ାକୁ କୁହାଯାଏ ମୂତ୍ର ସାରଣୀ। ହେଲା, ତ ଦେଖ, ଏଇ ଜାଗାଟାକୁ କୁହନ୍ତି କର୍ଟେକ୍ସ। କ'ଣ କୁହନ୍ତି ୟାକୁ? କର୍ଟେକ୍ସ। କର୍ଟେକ୍ସ ହେଲା। ଏଇ ଜାଗାରେ ପିରାମିଡ ଆକୃତିର ସବୁ ଜିନିଷ ଗୁଡ଼ା ଅଛି। ଏମିତି ଏମିତି ଜିନିଷ ସବୁ କର, ଖାତାରେ ଚିତ୍ର ଅଙ୍କନ କର ଦେଖିବା ସହିତ। ଏମିତି ଏମିତି, ତାପରେ ଏଠି ହେଲା। ତ ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ୟାକୁ କୁହାଯାଏ ମେଡୁଲା। କ'ଣ କୁହାଯାଏ? ମେଡୁଲା। ଏଇ ପିରାମିଡ ଆକୃତିର ଜିନିଷ ଗୁଡ଼ାକୁ କ'ଣ କୁହାଯିବ? ମେଡୁଲା। ମେଡୁଲା, ମେଡୁଲା ହେଲା। ମିଡିଲରେ ଅଛି ତ ମେଡୁଲା ହେଇଗଲା। ତାପରେ ଏଇ ଯେଉଁ ଜାଗାଟା ତମେ ଦେଖୁଛ, ୟାକୁ କୁହାଯାଏ ଗବିଣୀ ବସ୍ତି। ହେଲା, କ'ଣ କୁହାଯାଏ ଏଇ ଜାଗାଟାକୁ? ଗବିଣୀ ବସ୍ତି। କେଉଁ ଜାଗାକୁ କ'ଣ କୁହାଯାଏ ସେଟା ପ୍ରଥମେ ବୁଝି ନେବା, ତାପରେ ଦେଖିବା ତାର କାମ କ'ଣ ସବୁ, ଆଉ ଧୀରେ ଧୀରେ ଆଗକୁ ଯାଇକି ଜାଣିବା। ଗବିଣୀ ବସ୍ତି ଆଉ ଇଏ ହେଲା ତୁମର ମୂତ୍ର ସାରଣୀ। ବାସ୍, ଏତିକି ଜିନିଷ ବୁଝିଗଲ। ବୃକକର ଇଏ ହେଲା ଅନୁଦୈର୍ଘ୍ୟ ଛେଦନ। ହେଲା, ଦୈର୍ଘ୍ୟ ବାଟେ କାଟିଦେଲେ ଆକୁ, ପ୍ରସ୍ଥ ବାଟେ କାଟିଥିଲେ ଏମିତି କାଟିଥାନ୍ତେ। ହେଲା, ତ ଅନୁଦୈର୍ଘ୍ୟ ଛେଦନ ଏମିତିକା ବୃକକକୁ କାଟି ଦେଇଛେ ଆମେ, ତା ଭିତରେ ଆମକୁ ଏଇଭଳିଆ ଜିନିଷ ସବୁ ଦେଖାଯିବ। ହେଲା, ଚଲୋ ଠିକ୍ ଅଛି। ପ୍ରତ୍ୟେକ ବୃକକରେ, ମାନେ ଆମର ତ ଦୁଇଟା ବୃକକ ଅଛି, ପ୍ରତ୍ୟେକ ବୃକକରେ ଅତି କ୍ଷୁଦ୍ର ସୂକ୍ଷ୍ମ ନଳିକା ସବୁ ଥାଏ। ହେଲା, ସୂକ୍ଷ୍ମ କ୍ଷୁଦ୍ର ନଳିକା ସବୁ ଥାଏ। ସେଇ ନଳିକା ଗୁଡ଼ାକୁ କୁହାଯାଏ ନେଫ୍ରନ୍। ନେଫ୍ରନ୍ର ସଂଖ୍ୟା ହେଉଛି 10 ଲକ୍ଷରୁ ଅଧିକ। ହେଲା, ପାଖାପାଖି କୁହାଯାଏ 1.2 ମିଲିୟନ। 1 ମିଲିୟନ ଯେ 10 ଲାକ୍ସ, 1.2 ମିଲିୟନ ପାଖାପାଖି ଥାଏ। ବୁଝିହେଲା? ତ ବହିରେ ଲେଖାଯାଇଛି 10 ଲକ୍ଷରୁ ଅଧିକ ନେଫ୍ରନ୍ ଅଛି। ହେଲା, ମୂତ୍ରଜନ ନଳିକା ବା ନେଫ୍ରନ୍ ଅଛି। ସେଇ ନେଫ୍ରନ୍ଟା କେଉଁଠି ଅଛି ଆକ୍ଚୁଆଲି? ଏ ଦେଖ, ଆମର ଯେଉଁ ଏଇ କର୍ଟେକ୍ସ ଅଛି, କର୍ଟେକ୍ସର ଆମର ମେଡୁଲା, ଏଇ ମେଡୁଲା ଆଉ କର୍ଟେକ୍ସ ଏଇ ଅଞ୍ଚଳରେ ତୁମର ପାଇବ ନେଫ୍ରନ୍ ଏଇ ଜାଗାରେ। ହେଲା, ଏମିତି ହେଇକି ଏମିତି ଥାଏ। ହେଲା, ଏଠି ଏଇଭଳିଆ ଏମିତି ଥାଏ। ହେଲା, ଏଗୁଡ଼ା ହେଉଛନ୍ତି ସବୁ ନେଫ୍ରନ୍। ନେଫ୍ରନ୍ ହେଉଛି ଅତି ସୂକ୍ଷ୍ମ କ୍ଷୁଦ୍ର ମୂତ୍ରଜନ ନଳିକା। ହେଲା, ଏମିତିକା ଏଇ ଜାଗାରେ ସବୁ ଥାଆନ୍ତି। ତ ଏଇ ଯେଉଁ ନେଫ୍ରନ୍, ୟାର କିଛି ଅଂଶ ତୁମର କର୍ଟେକ୍ସରେ ବି ରହୁଛି, ଆଉ କିଛି ଅଂଶ ତୁମର ରହୁଛି ମେଡୁଲାରେ। ବୁଝିହେଲା? ତ ମୁଁ ଭାବୁଛି ତୁମେ ଅନୁଦୈର୍ଘ୍ୟ ଛେଦନଟା ତ ବୁଝିଗଲ। ଏବେ ଆମେ ଏ ନେଫ୍ରନ୍ ଭିତରକୁ ପ୍ରବେଶ କରିବା ଆଉ ଦେଖିବା ଏଠି ହେଉଛି କ'ଣ। ପ୍ରକୃତ କାମ ହେଉଛି ଏଇ ନେଫ୍ରନ୍ର। ନେଫ୍ରନ୍ରେ ହିଁ ତୁମର ରକ୍ତ ଛଣା କାମ ସମ୍ପାଦିତ ହୁଏ। ବୁଝିହେଲା? ତ ଆମେ ନେଫ୍ରନ୍ର ଚିତ୍ରକୁ ଟିକେ ବଡ଼ କରିକି ଦେଖେଇବା। ଦେଖ, ନେଫ୍ରନ୍ ହେଇଥାଏ ଏମିତି। ଇଏ ହେଲା ଆମର ଖାଲୁଆ ଅଂଶ। ଏଇଭଳିଆ ପଳେଇ ଆସିଲା ଏମିତି।
ଏମିତି ଯିବ, ଏମିତି ଯିବ। ଏଇ ଜାଗାରେ ବି ଟିକେ କନଭ୍ୟୁଲେଟେଡ୍ ହେଇଛି। ଏମିତି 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 ଏଠି ଗୋଟେ ବାଡ଼ି ସହିତ ଯାଇକି ସେ ମିଶିଯାଇଛି। ୟାକୁ କୁହାଯାଏ ମୂତ୍ରନଳିକା। ଏଇ ଯେଉଁ ଜାଗା ଗୁଡ଼ା ଅଛି ନା, ଏଠି ଅଲଗା ନେଫ୍ରନ୍ ଗୁଡ଼ା ସବୁ ଆସିକି ପଡ଼ିଛନ୍ତି। ହେଲା, ଦେଖ, ଏଇ ଯେଉଁ ଚନ୍ଦ୍ର ଭଳିଆ ଅଂଶଟା ଅଛି, ଖାଲୁଆ ଅଂଶ, କପ୍ ବା ଗିନା ଭଳିଆ ଅଂଶଟା ଅଛି, ୟାକୁ କୁହାଯାଏ ବାୟୋମେନ୍ କ୍ୟାପସୁଲ୍। ବାୟୋମେନ୍ କ୍ୟାପସୁଲ୍ କହନ୍ତି। କ'ଣ କହନ୍ତି ୟାକୁ? ବାୟୋମେନ୍ କ୍ୟାପସୁଲ୍। ବାୟୋମେନ୍ କ୍ୟାପସୁଲ୍ ୱିଲିୟମ ବାୟୋମେନଙ୍କ ନାଁ ଅନୁଯାୟୀ ହେଇଛି। ୱିଲିୟମ ବାଉମେନଙ୍କ ନାଁ ଅନୁଯାୟୀ ୟାକୁ ନାମିତ କରାଯାଇଛି ବାୟୋମେନ୍ସ କ୍ୟାପସୁଲ୍। ବୁଝିହେଲା? ୟା ଭିତରେ କିଛି ଗୁଚ୍ଛା ଭଳିଆ ରକ୍ତ କୈଶିକ ଥାଆନ୍ତି। ହେଲା, ସେଇ ରକ୍ତ କୈଶିକ ଗୁଡ଼ାର ଯେଉଁ ଗୁଚ୍ଛା ଅଛି ତାକୁ କୁହାଯାଏ ଗ୍ଲୋମେରୁଲସ୍। କ'ଣ କହନ୍ତି? ଗ୍ଲୋମେରୁଲସ୍। ହେଲା, କେମିତି ଆସିଥାଏ ଦେଖ, ଏମିତି ଗୋଟେ ଧମନୀ ଆସିଥାଏ ୟା ଭିତରକୁ, ଏମିତି ଆସେ, ଏଇ ଜାଗାରେ ଗୁଚ୍ଛେଇ ଯାଆନ୍ତି ସବୁ ଏଇଭଳିଆ ହେଇକି। ଏଇଭଳିଆ ହେଇକି ଏଇଭଳିଆ ସରୁ ଧମନୀଟେ ବାହାରକୁ ପଳାଏ ଏଇଭଳିଆ। ହେଲା, ଯେ ଧମନୀଟା ଆସେ ସେ ଟିକେ ମୋଟା ହେଇଥାଏ, ତାକୁ କୁହାଯାଏ ଏଫରେଣ୍ଟ ଉପଧମନୀ। ଏଫରେଣ୍ଟ ଉପଧମନୀ ହେଲା ବା ଅନ୍ତର୍ବାହୀ ଉପଧମନୀ। ହେଲା, ଅନ୍ତର୍ବାହୀ ମାନେ ଭିତରକୁ ଆସୁଛି, ଅନ୍ତରକୁ ଆସୁଛି, ସେ ହେଲା ଅନ୍ତର୍ବାହୀ ଉପଧମନୀ ବା ଏଫରେଣ୍ଟ ଉପଧମନୀ। ଏବେ ଏଠି ଦେଖ, ଯେଉଁ ପତଳା ଉପଧମନୀଟେ ଯାଇଛି ସରୁଆଟେ, ୟାକୁ କୁହାଯାଏ ଇଫରେଣ୍ଟ ଉପଧମନୀ। ଇଫରେଣ୍ଟ ଉପଧମନୀ, ବୁଝିହେଲା? ଆଉ ଯେ ଗୁଚ୍ଛା ହେଇଯାଇଛି ଭିତରେ, ୟାକୁ କୁହନ୍ତି ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍, ଗ୍ଲୋମେରୁଲସ୍, ବୁଝିହେଲା? ଆଉ ଏଇଟା ଯେଉଁ ବାଡ଼ିଟା ତୁମର ଅଛି, ୟାକୁ କୁହାଯାଏ ମୂତ୍ରନଳୀ। ମୂତ୍ରନଳୀ, ଏ ମୂତ୍ରନଳୀ ଗୁଡ଼ା ସବୁ ଖୋଲିଥାନ୍ତି ସେଇ ଗବଣୀ ବସ୍ତି ଭିତରକୁ। ଗବଣୀ ବସ୍ତି ମନେ ଅଛି ନା? ସେ ଅନୁଦୈର୍ଘ୍ୟ ଛେଦନରେ ଆମେ ଦେଖିଥିଲେ ଯେଉଁ ଫାଙ୍କା ଜାଗାଟା ଗବଣୀ ବସ୍ତି। ହେଲା, ତାରି ଭିତରକୁ ସବୁ ମୂତ୍ରନଳିକା ଗୁଡ଼ା ସବୁ ଖୋଲିଥାନ୍ତି ସବୁଗୁଡ଼ା। ତ ଏଇଭଳିଆ ଯେଉଁ ନେଫ୍ରନ୍ ଅଛି, ଟୋଟାଲଟା ହେଉଛି ଆମର ନେଫ୍ରନ୍। ଏମିତିକା ନେଫ୍ରନ୍ ବୃକକ ଭିତରେ ବହୁତ ସାରା ଅଛନ୍ତି। ହେଲା, ଏଇ ଯେଉଁ ତୁମର ବାହାରିଗଲା ଇଫରେଣ୍ଟ ଉପଧମନୀ, ଇଏ ବହୁତ ସାରା ରକ୍ତ କୈଶିକ ବାହାର କରିବ ୟା ଭିତରୁ। ହେଲା, ଏମିତି ବହୁତ ସାରା ରକ୍ତ କୈଶିକ ୟା ଭିତରୁ ବାହାରିଯିବେ, ବାହାରିକି ଏମିତି ଗୁଡ଼େଇ ଯିବ ୟା ଚାରିପାଖରେ, ଏମିତି ଗୁଡ଼େଇ ଯିବ, ଏମିତି ଆସିକି ଏମିତି ଏମିତି ଗୁଡ଼େଇ ଯିବ ୟା ଚାରିପାଖରେ। ହେଲା, ଗୁଡ଼େଇ ଗୁଡ଼ାକି ସବୁଗୁଡ଼ା ଜିନିଷ ଗୁଡ଼େଇ ସାରିଲା ପରେ ଆସିକି ଗୋଟେ ଶିରାରେ ପରିଣତ ହେଇଯିବ। ହେଲା, ରକ୍ତ କୈଶିକରୁ ପୁଣି ଇଏ ହେଇଯିବ ତୁମର ଶିରା। ଏଇ ଶିରାକୁ କୁହାଯିବ ବୃକ୍କୀୟ ଶିରା। କି ଶିରା ଏଇଟା? ବୃକ୍କୀୟ ଶିରା। ହେଲା, ଇଏ ପୁଣି ବାହାରକୁ ବାହାରିକି ପଳେଇବ। ମନେ ପକାଅ, ଆମେ ଯେଉଁ ରେଚନ ତନ୍ତ୍ରରେ ବୃକ୍କୀୟ ଶିରା କରିଥିଲେ, ଇଏ ସେଇ ଶିରା। ହେଲା, ବୃକ୍କୀୟ ଶିରା, ଇଏ ବାହାରକୁ ପଳେଇବ ରକ୍ତ ନେଇକି। ହେଲା, ଏଇ ଯେଉଁ ଧମନୀ ଆସିଛି, ଇଏ ହେଉଛି ବୃକ୍କୀୟ ଧମନୀ। ବହୁତ ସାରା ପାର୍ଟ ହେଇକି ଏଫରେଣ୍ଟ ଉପଧମନୀ ଗୋଟେ ଆସିକି ଏ ଗ୍ଲୋମେରୁଲସ୍ ଭିତରେ ଗଳିଛି। ହେଲା, ବୃକ୍କୀୟ ଧମନୀ, ସେଇ ବୃକ୍କୀୟ ଧମନୀ ଏଇପଟେ ଆସିଲା, ଦେଇକି ଡିଫରେଣ୍ଟ ଜିନିଷରେ ପରିଣତ ହେଇକି ଏଠି ଗ୍ଲୋମେରୁଲସ୍ ହେଲା, ଇଫରେଣ୍ଟ ଉପଧମନୀ ହେଲା, ରକ୍ତକୈଶିକ ହେଲା, ତାପରେ ଏଠି ତୁମର ହେଇଗଲା ବୃକ୍କୀୟ ଶିରା। ବୃକ୍କୀୟ ଶିରା ହେଇକି ବାହାରକୁ ପଳେଇଲା। ବୁଝିହେଲା ନା? ଏତିକି ହେଉଛି କଥା।
ଆଉ କିଛି ବଡ଼ ଜିନିଷ ନାହିଁ ଏଠି। ତ ଏଇ ଯେଉଁ ଗ୍ଲୋମେରୁଲସ୍ ଅଛି, ଇଏ ବାଓମେନ୍ କ୍ୟାପସୁଲ୍ ଭିତରେ ଅଛି। ଗ୍ଲୋମେରୁଲସ୍ ଆଉ ବାଓମେନ୍ କ୍ୟାପସୁଲ୍, ଏଇ ଯେଉଁ ଜାଗାଟା ଅଛି, ଏଇ ଯେଉଁ ଜାଗାଟା, ଏଇ ଟୋଟାଲ ଜାଗାଟା, ୟାକୁ କୁହାଯାଏ ମାଲପିଜିଆନ ପିଣ୍ଡ। କ'ଣ କୁହାଯାଏ? ମାଲପିଜିଆନ ପିଣ୍ଡ ବୋଲି କୁହାଯାଏ। ମାଲପିଜିଆନ ପିଣ୍ଡ। କ'ଣ କୁହାଯାଏ? ମାଲପିଜିଆନ ପିଣ୍ଡ। ବୁଝିହେଲା? ନେଫ୍ରନ୍ଟା ତମେ ବୁଝିଗଲ କି ନାହିଁ? ତା ଡାଇଗ୍ରାମକୁ ଭଲସେ ଦେଖିନିଅ, କ'ଣ କ'ଣ ଜିନିଷ ଅଛି ୟା ଭିତରେ। ଆଗେ ତମେ ଦେଖିନିଅ କ'ଣ କ'ଣ ଜିନିଷ ଅଛି, ତାପରେ ବୁଝିବା ଏଇଟା ଫଙ୍କସନ୍ କେମିତି କରେ, କାମ କେମିତିକା କରେ, ସେ ବିଷୟରେ ଜାଣିବା। ବୁଝିହେଲା? ପ୍ରଥମେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ, ତାପରେ ଗ୍ଲୋମେରୁଲସ୍, ତାପରେ ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀ। ବୁଝିହେଲା? ଏଇ ଯେଉଁ କପ୍ ବା ଗିନା ଆକୃତିର ଜିନିଷଟା ତମେ ଦେଖୁଛ, ୟାକୁ କୁହାଯାଏ ବାଓମେନ୍ କ୍ୟାପସୁଲ୍। କ'ଣ କୁହାଯାଏ? ବାଓମେନ୍ କ୍ୟାପସୁଲ୍। ହେଲା? ତାପରେ ଇଏ ନେଫ୍ରନ୍ର ଅଂଶ ଗୁଡ଼ା ଯାଇଛି ତୁମର ଟୋଟାଲ। ଇଫରେଣ୍ଟ ଉପଧମନୀ ପୁଣି ରକ୍ତ କୈଶିକରେ ଡିଭାଇଡ୍ ହେଇକି ସବୁଗୁଡ଼ା ପୁଣି ମିଶିକି ଶିରା ହେଇଯାଇଛି। ବୁଝିହେଲା ନା? ଆଉ ଇଏ ହେଲା ମୂତ୍ରନଳୀ। ଏଇ ମୂତ୍ରନଳୀରେ ଆସିକି ସବୁଗୁଡ଼ା ନେଫ୍ରନ୍ ପଡ଼ିଛନ୍ତି। ଏ ମୂତ୍ରନଳୀକୁ ସମସ୍ତେ ମୂତ୍ର ଦେଇ ଦିଅନ୍ତି ଆଣିକି। ଏନେ ରକ୍ତ ଛଣା ସରିଲା ପରେ ୟା ଭିତରେ ୟୁରିଆ ମ୍ୟୁରିଆ ଯାହା ସବୁ ବର୍ଜ୍ୟବସ୍ତୁ ଅଛି, ତୁ ନେଇଯା ଗବଣୀ ବସ୍ତିରେ ଫିଙ୍ଗିଦେ। ଆଉ ଗବଣୀ ବସ୍ତିରୁ ବାହାରିଛି ତୁମର ମୂତ୍ର ସାରଣୀ। ହେଲା? ଗବିଣୀ ବସ୍ତି, ଗବିଣୀ ବସ୍ତିରୁ ବାହାରିଛି ତୁମର ମୂତ୍ର ସାରଣୀ। ସେ ମୂତ୍ର ସାରଣୀ ମୂତ୍ର ଗୁଡ଼ା କଲେକ୍ଟ କରିକି ନେଇକି ଚାଲିଯାଏ ତୁମର କାହା ଭିତରକୁ ଜାଣିଛ ତ? ମୂତ୍ରାଶୟ ଭିତରକୁ। ଆଉ ମୂତ୍ରାଶୟରେ ମୂତ୍ର ରହେ, ମୂତ୍ର ତାପରେ ତୁମେ ନିଷ୍କାସନ କରିଦିଅ, ବାହାରକୁ ପକେଇ ଦିଅ। ବୁଝିହେଲା? ଏତିକି ହେଉଛି କାମ, ଆଉ କିଛି କାମ ନାହିଁ। ଗ୍ଲୋମେରୁଲସ୍ ମେନ୍ ହେଉଛି ଇଏ ହିଁ ତୁମର ରକ୍ତ ଛଣା କାର୍ଯ୍ୟ କରେ, ରକ୍ତକୁ ଛାଣେ। ବୁଝିହେଲା? ଫିଲ୍ଟର କାମ କିଏ କରେ? ଗ୍ଲୋମେରୁଲସ୍। ହେଲା? ଏବେ ଆମେ ଦେଖିବା ଗ୍ଲୋମେରୁଲସ୍ର କାର୍ଯ୍ୟ ବିଷୟରେ। ଗ୍ଲୋମେରୁଲସ୍ରେ ରକ୍ତ ଛଣା କାର୍ଯ୍ୟ କିପରି ସମ୍ପାଦିତ ହେଇଥାଏ? ଦେଖ, ଆମର ଯେଉଁ ଗ୍ଲୋମେରୁଲସ୍ ଅଛି ସେ କାହା ଭିତରେ ଅଛି? ବାଓମେନ୍ କ୍ୟାପସୁଲ୍ ଭିତରେ ଅଛି। ଏଇ ଯେଉଁ କପ୍ ଭଳିଆ ବା ଗିନା ଭଳିଆ ଅଂଶ ତୁମେ ଦେଖୁଛ, ୟାକୁ ଆମେ କହିବା ବାଓମେନ୍ କ୍ୟାପସୁଲ୍। ହେଲା? ଏମାନେ ନେଫ୍ରନ୍ର ହିଁ ଅଂଶ। ଆଉ ୟା ଭିତରେ ତୁମର ଏଫରେଣ୍ଟ ଉପଧମନୀ ଏମିତି ଆସିଛି, ଇଫରେଣ୍ଟ ଉପଧମନୀ ବାହାରି ଯାଇଛି। ଭିତରେ ସେମାନେ ରକ୍ତ କୈଶିକ ହେଇକି ଏମିତିଆ ଗୁଡ଼େଇ ଯାଇଛନ୍ତି। ଏଇ ଯେଉଁ ରକ୍ତ କୈଶିକ ଗୁଡ଼ା ଗୁଡ଼େଇ ଯାଇଛି, ୟାକୁ ହିଁ କୁହାଯାଏ ଗ୍ଲୋମେରୁଲସ୍। କ'ଣ କୁହାଯାଏ? ଏ ଗୁଚ୍ଛା ଭଳିଆ ଜିନିଷକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍। ତାପରେ ତୁମର ନେଫ୍ରନ୍ଟି ଏମିତି ଆଗକୁ ଯାଇଛି। ଇଏ ହେଲା ତୁମର ନେଫ୍ରନ୍, ଏମିତି ଯାଇଛି। ହେଲା? ତ ବର୍ତ୍ତମାନ ରକ୍ତ ଯେତେବେଳେ ନେଫ୍ରନ୍କୁ ଆସିବ, ନେଫ୍ରନ୍ର ବାଟରେ ଦୁଆରରେ କିଏ ଛିଡ଼ା ହେଇଛି? ଗ୍ଲୋମେରୁଲସ୍। ହେଲା? ଗ୍ଲୋମେରୁଲସ୍ ଏଇ ରକ୍ତ କୈଶିକ ଗୁଡ଼ା ସବୁ ଛନ୍ଦାଛନ୍ଦି ହେଇକି ଅଛନ୍ତି। ଏବେ ରକ୍ତ ଛଣା କାମ କରିବା ପାଇଁ ଇଏ ଅଛି, ଗ୍ଲୋମେରୁଲସ୍ ଅଛି। ଯେତେବେଳେ ରକ୍ତ ଆସିକି ପହଞ୍ଚିବ ଏଇ ନେଫ୍ରନ୍ ପାଖରେ, ଗ୍ଲୋମେରୁଲସ୍ ରକ୍ତକୁ କହିବ, "बेटे को हाथ लगाने से पहले बाप से बात कर।" ହେଲା? ତ ଏଠି ପ୍ରଥମେ ରକ୍ତକୁ କିଏ ଅଟକେଇବ? ଗ୍ଲୋମେରୁଲସ୍। ହେଲା? ତ ସେ କହିବ ଯେ ମୁଁ ତୋତେ ଛାଣିଦେମି, ତୋ ଦେହରେ ସବୁ ବେକାରିଆ ଜିନିଷ ଗୁଡ଼ା ଅଛି, ଭଲ ଭଲ ଜିନିଷ ଗୁଡ଼ାକୁ ମୁଁ ଯାଇତେ ଦେମିନି। ହେଲା? ତ କିଏ କିଏ ଜିନିଷକୁ ସେ ତା କଣା ଭିତରେ ପଶେଇବନି। ଆମର ଯେଉଁ ଗ୍ଲୋମେରୁଲସ୍ ଅଛି, ତା ଭିତରେ ଛୋଟିଆ ଛୋଟିଆ କଣା ଅଛି, କ୍ଷୁଦ୍ର କ୍ଷୁଦ୍ର କଣା। ଯେମିତି ଚା ଛଙ୍କାରେ କଣା ଥାଏ, ସେଇଭଳିଆ ଏଇ ଯେଉଁ ଗ୍ଲୋମେରୁଲସ୍ ଅଛି ତା ଦେହରେ ବି ଛୋଟିଆ ଛୋଟିଆ କ୍ଷୁଦ୍ର କ୍ଷୁଦ୍ର ସବୁ କଣା ଅଛି। ସେ କଣା ଏତେ ଛୋଟିଆ ଯେ ତା ଭିତରେ ବଡ଼ ବଡ଼ ଜିନିଷ ସବୁ ପଶି ପାରିବନି। ତାହେଲେ ସେ ଗ୍ଲୋମେରୁଲସ୍ ଭିତରେ କ'ଣ କ'ଣ ପଶି ପାରିବନି ନା ରକ୍ତ କଣିକା ଗୁଡ଼ା ପଶି ପାରିବନି। ରକ୍ତ କଣିକା ମାନେ ରକ୍ତକୋଷ, ମାନେ ତୁମର ଯେମିତିକା ସବୁ RBC, WBC, platelet, ଏଗୁଡ଼ା ସବୁ ପଶି ପାରିବନି। ଆଉ ବଡ଼ ବଡ଼କା ପ୍ରୋଟିନ୍ ଗୁଡ଼ା ଯେଉଁ ଅଛି, ସେ ପ୍ରୋଟିନ୍ ଗୁଡ଼ା ବି ପଶି ପାରିବନି। ତାହେଲେ ଗ୍ଲୋମେରୁଲସ୍ ଭିତରେ ପଶିବ କ'ଣ? ବହୁତ ଗୁଡ଼ା ଜିନିଷ ତା ଭିତରେ ଦେଇକି ପଶି ବି ଯିବ। କ'ଣ କ'ଣ ପଶିବ ନା ଜଳ ପଶିପାରିବ, ୟୁରିଆ ପଶିପାରିବ, ୟୁରିକ୍ ଏସିଡ୍ ପଶିପାରିବ, କ୍ରିଏଟିନିନ୍ ପଶିପାରିବ, ସୋଡ଼ିୟମ୍ ପଶିପାରିବ, ପୋଟାସିୟମ ପଶିପାରିବ, କ୍ଲୋରାଇଡ୍ ପଶିପାରିବ, ଆଉ ତା ସହିତ ଗ୍ଲୁକୋଜ ବି ପଶିଯିବ। ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଏଗୁଡ଼ା ବି ପଶିଯିବ ସବୁ। ହେଲା, ଯେତେବେଳେ କି ଆମ ଶରୀର ପାଇଁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ନିହାତି ଦରକାର। ଯଦି ଗ୍ଲୋମେରୁଲସ୍ ବାଟରେ ଜଗିଥିଲୁ, ତୁ ଛିଡ଼ା ହେଇଥିଲୁ, ତୁ କେମିତି ଛାଡ଼ିଦେଲୁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍କୁ? ସେ ଯଦି ପଳେଇବ ମୂତ ସହିତ ବହିକି, ଅସୁବିଧା ହେବ। ସେଥିପାଇଁ ଏଇ ଯେଉଁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍, ଏଇ ଦୁଇଟା ଜିନିଷ ଯେଉଁ ଅଛି, ଏଗୁଡ଼ା ପୁନଃ ଅବଶୋଷିତ ହେଇଥାଏ, ପୁନଃ ଶୋଷଣ ହେଇଥାଏ। ହେଲା, ଏଠି ଗ୍ଲୋମେରୁଲସ୍ରେ ପ୍ରଥମେ ପରିସ୍ରବଣ ହେଇଗଲା, ଛାଣିବା କାର୍ଯ୍ୟ ହେଇଗଲା, ପ୍ରଥମେ ହେଇଗଲା ପରିସ୍ରବଣ। ତାପରେ ଆଗକୁ ଯାଇକି ଯେଉଁ ରକ୍ତ କୈଶିକ ଗୁଡ଼ା ଥିଲେ, ହେଲା, ଏଇ ଯେଉଁ ଏପଟେ ତୁମର ବାହାରିଥିଲା ଇଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀରୁ ସବୁ ରକ୍ତ କୈଶିକ ଗୁଡ଼ା ବାହାରିଥିଲେ। ସେଇ ରକ୍ତ କୈଶିକ ଗୁଡ଼ାକ ଦ୍ୱାରା ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ପୁନଃ ଅବଶୋଷଣ ହେବ, ପୁନଃ ଅବଶୋଷଣ ହେବ ଆଉ ଥରେ। ଆଉ ସେ ରକ୍ତ କୈଶିକ ଗୁଡ଼ା ସବୁ ମିଶିକି ଶିରା ହେଇଯିବେ। ହେଲା, ବୃକ୍କୀୟ ଶିରା ଯାହାକୁ କୁହାଯାଏ। ହେଲା, ବୁଝିହେଲା ନା? ତ ଜଳ, urea, uric acid, creatinine, sodium, potassium, chloride, ଇଏ ସବୁ ଜିନିଷ ଗୁଡ଼ା ବାହାରକୁ ବାହାରିଯିବ। ହେଲା, ବର୍ଜ୍ୟବସ୍ତୁ ହିସାବରେ ମୂତ୍ର ସହିତ ଏମାନେ ନିଷ୍କାସିତ ହେଇଯିବେ। ବାକି ଯେତିକି ରହିଗଲେ ଜିନିଷ, ଗ୍ଲୁକୋଜ ଆଉ ଏମିନୋ ଏସିଡ୍କୁ ଛାଡ଼ି ଦେଇକି, ହେଲା, ବାକି ଯେତିକି ରହିଲେ ଏମାନେ ମୂତ୍ର ସହିତ ନିଷ୍କାସିତ ହେଇଯିବେ। ଅଳ୍ପ ପରିମାଣରେ କ୍ରିଏଟିନିନ୍, ସୋଡ଼ିୟମ୍, ପଟାସିୟମ୍, କ୍ଲୋରାଇଡ୍ ଏଗୁଡ଼ା ବି ସବୁ ମୂତ୍ର ସହିତ ବାହାରି ଯାଆନ୍ତି। କିନ୍ତୁ ଏଇ ନେଫ୍ରନ୍ ଭିତରେ ହିଁ ତୁମର ଗ୍ଲୁକୋଜ ଆଉ ଆମିନୋ ଏସିଡ୍ ଏଗୁଡ଼ା ଛାଣିଯାଏ, ପୁଣି ଅବଶୋଷିତ ହେଇଯାଏ। ଏପରା ଲୋଲଟା ଥିଲା ଆମର ଏଇଟା ଗ୍ଲୋମେରୁଲସ୍, ବାଟରେ ଜଗିକି ଥିଲା, ଯଦି ତୋର ଛାଣୁଥିଲୁ ସବୁ ଛାଣିଦେଲୁନି ନା, ଛାଣି ପାରିଲାନି। ତାର ରକ୍ତ କଣିକା ଆଉ ପ୍ରୋଟିନ୍କୁ ଛାଣି ଦେଇକି ବାକି ସବୁ ପଠେଇଦେଲା। ସିଏ ଆଉ ଦେଖିଛି ନା ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ବି ପଳେଇଛନ୍ତି। ଗ୍ଲୁକୋଜ ଆଉ ଏମିନୋ ଏସିଡ୍କୁ ପୁଣି ଥରେ ଅବଶୋଷଣ କରିବାର ଆବଶ୍ୟକତା ପଡ଼େ। ବାକି ଏଇ ଦୁଇଟାକୁ ଅବଶୋଷଣ କରିବା କାମ କରେ ରକ୍ତ କୈଶିକ। ହେଲା, ଆଉ ରକ୍ତ କୈଶିକ ଏଇ ଦୁଇଟାକୁ ଛାଣି ନେଇକି ଶିରା ହେଇଯାଏ। ଶିରା ହେଇକି ବୃକକରୁ ବାହାରକୁ ନେଇକି ସେ ରକ୍ତକୁ ପଳାଏ, ପୁଣି ଗ୍ଲୁକୋଜ ଏମିନୋ ଏସିଡ୍କୁ ନେଇକି ପୁଣି ପଳାଏ ଶିରା ବାଟେ ଦେଇକି, ବୃକ୍କୀୟ ଶିରା ବାଟେ ଦେଇକି। ବାକି ମୂତ୍ର ସହିତ ଏସବୁ ଜିନିଷ ବାହାରି ଯାଆନ୍ତି। ତମେ ବର୍ତ୍ତମାନ ଭାବୁଥିବ ଯେ ମୂତ୍ରର ରଙ୍ଗ କାହିଁକି ଈଷତ୍ ହଳଦିଆ ଦେଖାଯାଏ। ଗୋଟେ ସୁସ୍ଥ ବ୍ୟକ୍ତିର ମୂତ୍ରର ରଙ୍ଗ ଧଳା ନୁହେଁ, ପୁରା ପରିଷ୍କାର ସଫା ନୁହେଁ, ଈଷତ୍ ହଳଦିଆ ଦେଖାଯାଏ। ମୂତ୍ରର ରଙ୍ଗ ଈଷତ୍ ହଳଦିଆ କାହିଁକି ଦେଖାଯାଏ ନା ମୂତ୍ରରେ ଗୋଟେ ବର୍ଣ୍ଣକଣାର ପ୍ରେଜେନ୍ସ ଯୋଗୁଁ, ଉପସ୍ଥିତି ଯୋଗୁଁ। ସେଇ ବର୍ଣ୍ଣକଣାର ନାମ ହେଲା ୟୁରୋକ୍ରୋମ୍ ବର୍ଣ୍ଣକଣା। ହେଲା, ତ ମୂତ୍ରରେ କ'ଣ ବର୍ଣ୍ଣକଣା ଅଛି? ୟୁରୋକ୍ରୋମ୍ ବର୍ଣ୍ଣକଣା। ଏଇ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ସୁସ୍ଥ ବ୍ୟକ୍ତିର ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହେଇଥାଏ, ଈଷତ୍ ହଳଦିଆ ହେଇଥାଏ। ହେଲା, କିନ୍ତୁ ମୂତ୍ରରେ ତୁମେ ଗ୍ଲୁକୋଜ, ଏମିନୋ ଏସିଡ୍ ଏଭଳିଆ ଉପାଦାନ ପାଇବ ନାହିଁ। ଯଦି ତୁମର ଗ୍ଲୁକୋଜ କିମ୍ବା ଏମିନୋ ଏସିଡ୍, ରକ୍ତକଣା, ପ୍ରୋଟିନ୍ ଇଏ ସବୁ ଜିନିଷ ବି ମୂତ୍ରରେ ପାଇଲ, ତାହେଲେ ତୁମକୁ ରୋଗ ହେଇଛି ବୋଲି ଜାଣିବ। ବୁଝିହେଲା ନା? ସୁସ୍ଥ ବ୍ୟକ୍ତିର ମୂତ୍ରରେ ଏଗୁଡ଼ା ସବୁ ପାଇବ ନାହିଁ, ରକ୍ତକଣିକା କି ପ୍ରୋଟିନ୍ କି ଗ୍ଲୁକୋଜ, ଏମିନୋ ଏସିଡ୍ ଏଗୁଡ଼ା ପାଇବ ନାହିଁ। ଯଦି ପାଇଲ ତାହେଲେ ଜଣାପଡ଼ିବ ବ୍ୟକ୍ତିଟିକୁ ରୋଗ ହେଇଛି। ନହେଲେ ସୁସ୍ଥ ବ୍ୟକ୍ତିର ମୂତ୍ରରେ ଅନ୍ୟ ସବୁ ଜିନିଷ ରହିବ, ଜଳ ରହିବ, ୟୁରିଆ ରହିବ, ୟୁରିକ୍ ଏସିଡ୍ ରହିବ, କ୍ରିଏଟିନିନ୍ ରହିବ, ସୋଡ଼ିୟମ୍ ରହିବ, ପଟାସିୟମ୍ ରହିବ, କ୍ଲୋରାଇଡ୍ ରହିବ। ହେଲା, ଆଉ ବର୍ଣ୍ଣକଣା ଗୋଟେ ରହେ, ତାହାର ନାମ ହେଉଛି ୟୁରୋକ୍ରମ୍ ବର୍ଣ୍ଣକଣା। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠି? ରହିଲା ନାହିଁ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ବୃକକର ଅନ୍ୟାନ୍ୟ କାର୍ଯ୍ୟ ସବୁ କ'ଣ ଅଛି, ରେଚନ ବ୍ୟତୀତ ବୃକକର ଆଉ କ'ଣ ସବୁ କାର୍ଯ୍ୟ ଅଛି, ଆଉ ତା ସହିତ ଆମେ ପଢ଼ିଦେବା ଉଦ୍ଭିଦରେ କେମିତି ରେଚନ ହୁଏ।
ତ ଆଜି ଆମେ ଦେଖିବା ବୃକକର ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ। ରେଚନ ବ୍ୟତୀତ ବୃକକର ଆଉ କ'ଣ ସବୁ କାମ ରହିଛି, ଶରୀର ଭିତରେ ବୃକକ ଆଉ କ'ଣ କାମ କରେ? ଜଳ ଆଉ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରେ ବୃକକ। ବୃକକ ଶରୀର ମଧ୍ୟରେ ଜଳ ଆଉ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରେ, ସେଗୁଡ଼ିକର ପରିମାଣକୁ ବେଶୀ କିମ୍ବା କମ୍ ହେବା ପାଇଁ ଦିଏ ନାହିଁ। ହେଲା, ତାର ସନ୍ତୁଳନ ବଜାଇ ରଖେ, ନିୟନ୍ତ୍ରଣ କରେ ସେମାନଙ୍କର ପରିମାଣକୁ।
ରକ୍ତରେ ଅମ୍ଳ ଆଉ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରେ। ରକ୍ତକୁ ଅଧିକ ଅମ୍ଳୀୟ କିମ୍ବା କ୍ଷାରୀୟ ହେବା ପାଇଁ ଦିଏ ନାହିଁ। ଯେଉଁ ପଦାର୍ଥ ଗୁଡ଼ିକ ରକ୍ତକୁ ଅମ୍ଳୀୟ ବା କ୍ଷାରୀୟ କରନ୍ତି, ସେମାନଙ୍କର ପରିମାଣକୁ ନିୟନ୍ତ୍ରଣ କରେ। ରକ୍ତର ପିଏଚ୍ କେତେ? ରକ୍ତର ପିଏଚ୍ ହେଉଛି ପାଖାପାଖି 7.4, ସ୍ଲାଇଟଲି ଟିକେ କ୍ଷାରୀୟ ହେଇଥାଏ ରକ୍ତ। ବୁଝିହେଲା? ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରେ ବୃକକ୍। ବୃକକ୍ର ଆଉ ଗୋଟେ କାମ ହେଉଛି, ଇଏ ଶରୀରରେ ବ୍ଲଡ଼ ପ୍ରେସର ବା ରକ୍ତଚାପକୁ ନିୟନ୍ତ୍ରଣ କରିକି ରଖେ, ବେଶୀ କିମ୍ବା କମ୍ ହେବା ପାଇଁ ଦିଏ ନାହିଁ। ତାପରେ ଆଉ ଗୋଟେ କାର୍ଯ୍ୟ ହେଉଛି, ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ବୃକକ୍ ଲୋହିତ ରକ୍ତ କଣିକା ବା ଆରବିସିକୁ ତିଆରି କରିବା ପାଇଁ ସାହାଯ୍ୟ କରେ। କେମିତି ନା, ବୃକକରୁ ଗୋଟେ ହରମୋନ୍ କ୍ଷରିତ ହୁଏ। ସେଇ ହରମୋନ୍ର ନାମ ହେଉଛି ଏରିଥ୍ରୋପୋଇଏଟିନ୍। ଏରିଥ୍ରୋପୋଇଏଟିନ୍ ନାମକ ହରମୋନ୍ କ୍ଷରଣ କରିକି ବୃକକ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ବୁଝିହେଲା? ଏରିଥ୍ରୋପୋଇଏଟିନ୍ ହରମୋନ୍ କ୍ଷରଣ। ଚାଲ, ତାପରେ ବୃକକ୍ ଆଉ କ'ଣ କରିଥାଏ ନା, ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ, ଏଇ ଚାରିଟା ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଆମ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ। ବୁଝିହେଲା? ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ, ଏଇ ଚାରିଟା ପ୍ରକ୍ରିୟା ମାଧ୍ୟମରେ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖେ। ପରିସ୍ରବଣ ବିଷୟରେ ତୁମେ ଜାଣିଛ, ବୃକକ୍ ରକ୍ତକୁ ଛାଣିଥାଏ। ଗ୍ଲୋମେରୁଲସର କାର୍ଯ୍ୟ ଆମେ ପଢ଼ିକି ଆସିଛୁ, ରକ୍ତ ଛଣା କାର୍ଯ୍ୟ, ସେ ଛାଣିବାକୁ ହିଁ ପରିସ୍ରବଣ ବୋଲି କୁହାଯାଏ। ତାପରେ ପୁନଃ ଶୋଷଣ, ଗ୍ଲୋମେରୁଲସ୍ ଯାହା ଛାଣି ନପାରେ, ଯେମିତିକି ତୁମର ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍, ଏମାନଙ୍କୁ ଗ୍ଲୋମେରୁଲସ୍ ଛାଣିପାରି ନଥାଏ। ସେଥିପାଇଁ ଏମାନେ ନେଫ୍ରନ୍ ଭିତରକୁ ଯାଆନ୍ତି ଆଉ ସେଠାରେ ସେମାନଙ୍କୁ ରକ୍ତ କୈଶିକ ଗୁଡ଼ିକ ଏବଜର୍ବ କରିନିଅନ୍ତି, ପୁନଃ ଶୋଷଣ କରିନିଅନ୍ତି। ବୁଝିହେଲା? କାହାକୁ? ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍କୁ। ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍ର ପୁନଃ ଶୋଷଣ ହୁଏ। ସେଭଳିଆ କ୍ଷରଣ ଦେଖ, ଏରିଥ୍ରୋପୋଇଏଟିନ୍ ନାମକ ହରମୋନ୍ କ୍ଷରଣ ହୁଏ, ଯାହାଫଳରେ କି ଲୋହିତ ରକ୍ତ କଣିକା ତିଆରି ହୁଏ। ବୁଝିହେଲା? ତ ଆମର ଯେଉଁ ବୃକକ୍ ଅଛି, ସେ କ୍ଷରଣ କାର୍ଯ୍ୟ ବି କରିଥାଏ। ତାପରେ ନିଷ୍କାସନ। ନିଷ୍କାସନ ମାନେ ସେଇ ଏକ୍ସକ୍ରେସନ୍ ହେଇଥାଏ, ମାନେ ରେଚନ ପ୍ରକ୍ରିୟା। ବୁଝିହେଲା? ମୂତ୍ର ନିଷ୍କାସନ କରିଥାଏ ବୃକକ୍। ତ ଏଇ ଚାରିଟା ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଆମ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ ବା ଅନ୍ତଃ ପରିବେଶର ସନ୍ତୁଳନକୁ ବଜାୟ ରଖେ। ବୁଝିହେଲା? ଏତିକି ହେଉଛି ଆମର ବୃକକ୍ର ଅନ୍ୟାନ୍ୟ କାର୍ଯ୍ୟ। ତାପରେ ଆମେ ଦେଖିବା ବୃକକ୍ ବ୍ୟତୀତ ଆମ ଶରୀରରେ ଆଉ କ'ଣ କ'ଣ ସବୁ ରେଚନ ଅଙ୍ଗ ଅଛି ଆଉ ସେମାନେ କିପରି ଭାବରେ ରେଚନ କରନ୍ତି। ଦେଖ, କିଡ଼ନୀ ବ୍ୟତୀତ ଶରୀରରେ ଆଉ ତିନୋଟି ରେଚନ ଅଙ୍ଗ ଅଛି। ସେଗୁଡ଼ିକ ହେଲେ ଚର୍ମ, ଯକୃତ ଏବଂ ଫୁସଫୁସ। ପ୍ରଥମେ ଦେଖିବା ଚର୍ମ ବା ସ୍କିନ୍ ବିଷୟରେ। ଚର୍ମ କ'ଣ କରେ ନା, ଝାଳ ମାଧ୍ୟମରେ ଆମ ଶରୀରରୁ ବର୍ଜ୍ୟବସ୍ତୁକୁ ବାହାରକୁ ଫିଙ୍ଗେଇ ଦିଏ। ତ ଚର୍ମର କାମ ହେଲା ଝାଳ ତିଆରି କରିବା। ଝାଳ ତିଆରି ପାଇଁ ଚର୍ମରେ ରହିଛି କିଛି ସ୍ୱେଦ ଗ୍ରନ୍ଥି। ବୁଝିହେଲା? ଝାଳରେ କ'ଣ କ'ଣ ନିଷ୍କାସିତ ହୁଏ ନା, ଝାଳରେ ଶରୀରରୁ ରକ୍ତରୁ ଧାତବ ଲବଣ, ୟୁରିଆ ଆଉ ଜଳ। କିଛି ପରିମାଣରେ ୟୁରିଆ ମଧ୍ୟ ଝାଳ ଦ୍ୱାରା ନିଷ୍କାସିତ ହେଇଯାଏ। ବାକି ୟୁରିଆ, ଆମର ମ୍ୟାକ୍ସିମମ୍ ୟୁରିଆ ମୂତ୍ର ମାଧ୍ୟମରେ ନିଷ୍କାସିତ ହୁଏ, କିନ୍ତୁ କିଛି ପରିମାଣରେ ୟୁରିଆ ଝାଳ ଦ୍ୱାରା ବି ନିଷ୍କାସିତ ହେଇଥାଏ। ତ ଝାଳରେ କ'ଣ କ'ଣ ନିଷ୍କାସିତ ହୁଏ ନା, ରକ୍ତରୁ ଧାତବ ଲବଣ, କିଛି ପରିମାଣରେ ୟୁରିଆ ଏବଂ ଜଳ। ବୁଝିହେଲା? ଝାଳ ବାହାରି ଯିବା ପରେ ଶରୀର ଟିକେ ଥଣ୍ଡା ରହେ, ଶୀତଳ ଲାଗେ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ ଯକୃତ। ଯକୃତ ମଧ୍ୟ ଆମ ଶରୀରର ଗୋଟିଏ ରେଚନ ଅଙ୍ଗ ହିସାବରେ କାର୍ଯ୍ୟ କରିଥାଏ। ଯକୃତ ମାଧ୍ୟମରେ ମଧ୍ୟ କିଛି ବର୍ଜ୍ୟବସ୍ତୁ ବାହାରକୁ ନିଷ୍କାସିତ ହେଇଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟବସ୍ତୁ, ଯେମିତିକି ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନରୁ ଜାତ ବର୍ଣ୍ଣକଣା, ଆରବିସିର ବିଖଣ୍ଡନରୁ ଜାତ ବର୍ଣ୍ଣକଣା, ଏସବୁ ଆମ ଶରୀରରୁ ନିଷ୍କାସିତ ହେଇଥାଏ। କେମିତି ନା, ଏସବୁ ମିଶିଯାଏ ପିତ୍ତରସ ସହିତ। କାହା ସହିତ? ପିତ୍ତରସ, ବାଇଲ୍ ଜୁସ୍, ଯେଉଁଟାକି ଯକୃତ ତିଆରି କରେ। ଆଉ ତାପରେ ଇଏ ସବୁଗୁଡ଼ା ଜିନିଷ ପଳେଇଯାଏ ଆମର ଖାଦ୍ୟ ନଳୀ ଭିତରକୁ। ହେଲା?
ତାପରେ ଖାଦ୍ୟ ନଳୀରୁ ମଳ ମାଧ୍ୟମରେ ନିଷ୍କାସିତ ହେଇଯାଏ ବାହାରକୁ। ବୁଝିହେଲା ତ? ଚାଲ, ତାପରେ ଦେଖ ଫୁସଫୁସ। ଫୁସଫୁସ ମଧ୍ୟ ଆମ ଶରୀରର ଏକ ରେଚନ ଅଙ୍ଗ। ତ ଫୁସଫୁସ ମାଧ୍ୟମରେ ଆମେ କ'ଣ ନିଷ୍କାସନ କରୁ ବାହାରକୁ? ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ। ବୁଝିହେଲା? ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁ, ପ୍ରଶ୍ୱାସ ନେଉ, ନିଶ୍ୱାସ ଛାଡ଼ୁ, ତ ଛାଡ଼ିଲା ବେଳେ ଆମ ଶରୀରରୁ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ନିଷ୍କାସିତ ହୁଏ ଫୁସଫୁସ ମାଧ୍ୟମରେ। ବୁଝିହେଲା ତ? ତ ଏଇ ତିନୋଟି ଅଙ୍ଗ ହେଉଛନ୍ତି କିଡନୀ ବ୍ୟତୀତ ଆମ ଶରୀରର ଅନ୍ୟ ତିନୋଟି ରେଚନ ଅଙ୍ଗ। ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦରେ କିପରି ରେଚନ ହେଇଥାଏ। ବର୍ତ୍ତମାନ ଦେଖିବା ଉଦ୍ଭିଦରେ ରେଚନ ବା ଏକ୍ସକ୍ରେସନ୍ ଇନ୍ ପ୍ଲାଣ୍ଟସ୍। ଉଦ୍ଭିଦରେ କ'ଣ ରେଚନ କ୍ରିୟା ସମ୍ପାଦିତ ହୁଏ କି? ଯଦି ହୁଏ ତେବେ କିପରି ହୁଏ? ଦେଖ, ଉଦ୍ଭିଦରେ ମଣିଷମାନଙ୍କ ଭଳିଆ କିମ୍ବା ଅନ୍ୟ ପ୍ରାଣୀମାନଙ୍କ ଭଳିଆ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତେବେ କିପରି ଭାବରେ ଉଦ୍ଭିଦରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୁଏ, ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରକୁ ଯାଏ? ଦେଖ, ଚୟାପଚୟ କ୍ରିୟାରୁ ଯେଉଁ ସବୁ ଉପଜାତ ଜାତ ହୁଏ ନା, ଯେଉଁ ସବୁ ଉପଜାତ ତିଆରି ହୁଏ, ସେସବୁ ଉଦ୍ଭିଦର କେତେକ ନିର୍ଦ୍ଦିଷ୍ଟ ଅଙ୍ଗରେ ଗଚ୍ଛିତ ହେଇକି ରହେ। ମାନେ ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେତେକ ନିର୍ଦ୍ଦିଷ୍ଟ ଅଙ୍ଗରେ ଗଚ୍ଛିତ ହେଇକି ରହେ। ସେଇ ବର୍ଜ୍ୟବସ୍ତୁ ଗୁଡ଼ିକର ଏକ୍ଜାମ୍ପଲ୍ ଦେଖ, ଖଇର ବା ଟ୍ୟାନିନ୍, ଝୁଣା ବା ରେଜିନ୍, ଅଠା ବା ଗମ୍, କ୍ଷୀର ବା ଲାଟେକ୍ସ, ଏସବୁ ହେଉଛନ୍ତି ଉଦ୍ଭିଦ ପାଇଁ ବର୍ଜ୍ୟବସ୍ତୁ। ବୁଝିହେଲା? ସେଇଭଳିଆ ଆଉ କେତେକ ଉଦାହରଣ ହେଉଛି ତେନ୍ତୁଳି ଆଉ ଲେମ୍ବୁରେ ଥିବା ଅମ୍ଳ। ଆମେ ଜାଣିଛୁ ତେନ୍ତୁଳିରେ କେଉଁ ଅମ୍ଳ ଅଛି? ଟାର୍ଟାରିକ ଅମ୍ଳ। କି ଅମ୍ଳ? ଟାର୍ଟାରିକ ଅମ୍ଳ। ଆଉ ଲେମ୍ବୁରେ କି ଅମ୍ଳ ଅଛି? ସାଇଟ୍ରିକ ଅମ୍ଳ। ବୁଝିହେଲା? ତ ତେନ୍ତୁଳି ଆଉ ଲେମ୍ବୁରେ ଥିବା ଅମ୍ଳ ବି ବର୍ଜ୍ୟବସ୍ତୁ। ସେଇଭଳିଆ ଦେଖ, ସିଙ୍କୋନା ଗଛରେ ଥିବା କୁଇନାଇନ୍ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ବ୍ୟବହାର କରାଯାଏ। ସିଙ୍କୋନା ଗଛରେ ଥିବା କୁଇନାଇନ୍, ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର। ହେଲା, ପରୀକ୍ଷାରେ ତୁମର ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ ଯେ ତମାଖୁ ପତ୍ରରେ ଥିବା ନିକୋଟିନ୍ ଏକ ଡେସ୍, ତୁମେ ଲେଖିବ ଉପକ୍ଷାର, ଆଲକାଲଏଡ୍, ଉପକ୍ଷାର। ବୁଝିହେଲା? ଏସବୁ ହେଉଛି ଉଦ୍ଭିଦ ପାଇଁ ବର୍ଜ୍ୟବସ୍ତୁ। କିନ୍ତୁ ଭଲ କଥା ହେଉଛି, ଯେମିତିକି ଆମ ଶରୀରରେ ୟୁରିଆ ରହିଲେ ଆମ ପାଇଁ କ୍ଷତିକାରକ, ଏମୋନିଆ ରହିଲେ ଆମ ଶରୀର ପାଇଁ କ୍ଷତିକାରକ, କିନ୍ତୁ ଉଦ୍ଭିଦ ପାଇଁ ଏଗୁଡ଼ାକ କୌଣସି କ୍ଷତି କରନ୍ତି ନାହିଁ। ଏଇ ବର୍ଜ୍ୟବସ୍ତୁ ଗୁଡ଼ା ଉଦ୍ଭିଦ ଶରୀର ଭିତରେ ରହିଲେ ବି ତାଙ୍କର କିଛି କ୍ଷତି ନାହିଁ। ବୁଝିହେଲା? ସେଥିପାଇଁ ଉଦ୍ଭିଦ ଶରୀରରେ କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ବୁଝିହେଲା? ଏଗୁଡ଼ାକ ତ ଆମ କାମରେ ଆସିଯାଆନ୍ତି ସବୁ। ଉଦ୍ଭିଦ ପାଇଁ ଏଗୁଡ଼ା ବର୍ଜ୍ୟବସ୍ତୁ ହେଇପାରନ୍ତି, କିନ୍ତୁ ଆମ କାମରେ ଆସନ୍ତି। ଖଇର, ଝୁଣା, ଅଠା, କ୍ଷୀର, ଇଏ ସବୁ ଆମ କାମରେ ଆସନ୍ତି। ତେନ୍ତୁଳି ଆଉ ଲେମ୍ବୁରେ ଥିବା ଅମ୍ଳ, ସିଙ୍କୋନା ଗଛରେ ଥିବା କୁଇନାଇନ୍, ଇଏ ତ ମ୍ୟାଲେରିଆ ରୋଗର ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାଯାଏ। ହେଲା, ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର, ଇଏ ସବୁ ଆମ କାମରେ ଆସନ୍ତି, କିନ୍ତୁ ଉଦ୍ଭିଦ ପାଇଁ ଏଗୁଡ଼ିକ ହେଉଛନ୍ତି ବର୍ଜ୍ୟବସ୍ତୁ। ବୁଝିହେଲା? ସେଥିପାଇଁ ଉଦ୍ଭିଦର କୌଣସି ବି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତୁମର ଉଦ୍ଭିଦର ପତ୍ରରେ ଯେଉଁ ସ୍ତୋମ ଅଛି, ସ୍ତୋମ ବା ଷ୍ଟୋମାଟା, ସିଏ ରେଚନ ଅଙ୍ଗ ହିସାବରେ କାର୍ଯ୍ୟ କରେ। ହେଲା, କାହିଁକିନା ଷ୍ଟୋମାଟା ବାଟେ ଦେଇକି ତୁମର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ବି ନିଷ୍କାସିତ ହୁଏ ନା। ଉତ୍ସ୍ୱେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ନିଷ୍କାସିତ ହୁଏ ଷ୍ଟୋମାଟା ବାଟେ ଦେଇକି। ତ ଆମେ କହିପାରିବା ଉଦ୍ଭିଦର ଗୋଟେ ରେଚନ ଅଙ୍ଗ ହେଉଛି ଷ୍ଟୋମାଟା ବା ସ୍ତୋମ। ସ୍ତୋମ ବା ଷ୍ଟୋମାଟା, ଇଏ ହେଉଛି ଉଦ୍ଭିଦ ପାଇଁ ଗୋଟେ ରେଚନ ଅଙ୍ଗ। ବୁଝିହେଲା? ଆଉ କିଛି ଉଦ୍ଭିଦରେ ତମର ଏଇ ବର୍ଜ୍ୟବସ୍ତୁ ଗୁଡ଼ା ବାହାରକୁ ବାହାରେନି, ତାଙ୍କର କେତେକ ନିର୍ଦ୍ଦିଷ୍ଟ ଅଙ୍ଗରେ ଗଚ୍ଛିତ ହେଇକି ରହିଯାଏ। ଯେମିତିକି ତାଙ୍କ କୋଷରେ ଥିବା ରସଧାନୀରେ ଗଚ୍ଛିତ ହେଇକି ରହିଯାଏ କିମ୍ବା ପତ୍ରରେ ଷ୍ଟୋର ହେଇକି ରହିଯାଏ। ତାପରେ ସେ ପତ୍ରଟା ପାଚିଗଲା ପରେ ହଳଦିଆ ହେଇଯାଏ, ହଳଦିଆ ହେଇଯାଇକି ଗଛରୁ ଝଡ଼ି ପଡ଼େ। ବୁଝିହେଲା? ଏମିତି ନିଷ୍କାସିତ କରନ୍ତି ସେମାନେ ନିଜର ବର୍ଜ୍ୟବସ୍ତୁକୁ। ତୁମର ଏଇ ଯେଉଁ ଟ୍ୟାନିନ୍ ଆଉ ରେଜିନ୍ ଭଳିଆ ବର୍ଜ୍ୟବସ୍ତୁ ଅଛି ନା, ଏମାନେ ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ ଗଚ୍ଛିତ ହେଇକି ରହନ୍ତି। ଟ୍ୟାନିନ୍ ଆଉ ରେଜିନ୍ ବା ଖଇରା ଆଉ ଝୁଣା ଭଳିଆ ଯେଉଁ ବର୍ଜ୍ୟବସ୍ତୁ ଅଛନ୍ତି, ଏମାନେ ଉଦ୍ଭିଦର ପରିପକ୍ୱ ଜାଇଲେମ୍ ଭିତରେ ଗଚ୍ଛିତ ହେଇକି ରୁହନ୍ତି। ଆଉ ଏଇସବୁ ବର୍ଜ୍ୟବସ୍ତୁ ଉଦ୍ଭିଦର କିଛି କ୍ଷତି କରନ୍ତିନି। ସେଥିପାଇଁ ଉଦ୍ଭିଦ ଶରୀର ଭିତରେ ରହିଲେ ବି କିଛି ଅସୁବିଧା ହିଁ ନାହିଁ ତାଙ୍କର। ବୁଝିହେଲା ତ? ତ ଏହିପରି ଭାବରେ ଉଦ୍ଭିଦର ରେଚନ ହେଇଥାଏ। ରେଚନ ଅଧ୍ୟାୟଟି ଆମର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।